ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ସାରା ଡିମାଣ୍ଡ, ବହୁତ ସାରା ମେସେଜ କି ସାର୍, ଫେବୃଆରୀ କରେଣ୍ଟ ଆଫେୟାର ଆଣନ୍ତୁ ଆଉ ଓଡ଼ିଶା ଫେବୃଆରୀ କରେଣ୍ଟ ଆଫେୟାର ଆଣନ୍ତୁ, କାରଣ ଆପଣ ବି ଜାଣିଛନ୍ତି, ଓଡ଼ିଶାର କୌଣସି ଏକ୍ଜାମ ଦେବାକୁ ଯାଉଛନ୍ତି ଆଉ ଓଡ଼ିଶା କରେଣ୍ଟ ଆଫେୟାର ନ ପଢ଼ିକି ଯିବେ ମାନେ ପାପ କରିବେ। ତ ବହୁତ ବଢ଼ିଆ, ବହୁତ କ୍ଲାସିକ୍ କ୍ୱେଶ୍ଚନ୍ ଅଛି। ଏଇ ଯେଉଁ ସବୁ ଏକ୍ଜାମ ଆଗକୁ ଆସୁଛି, LTR, police SI, ବହୁତ କମ୍ ଦିନ ରହିଲା, CGL, ASO, OPSC, OSSC, SSSC, କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, କରେଣ୍ଟ ଆଫେୟାର ମୁଁ ପଢ଼େଇଥିବା କରେଣ୍ଟ ଆଫେୟାର ଆପଣ ପଢ଼ିକି ଯାଆନ୍ତୁ। ମୋ କଥା ମାନିକି ନିଶ୍ଚିତ ଏକ୍ଜାମରେ ପାଇବେ, କାରଣ ବହୁତ ସିଲେକ୍ଟେଡ୍ ମୁଁ ନେଇଛି। ଆଉ କ୍ୱେଶ୍ଚନର ଲେଭେଲକୁ ମୁଁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିବି। ଲାଷ୍ଟକୁ ଦେଖିବେ ଏତେ ସୁନ୍ଦର କ୍ୱେଶ୍ଚନ ଆସିବ, ଆପଣ ଇମାଜିନ୍ ବି କରିପାରିବେନି। ବୁଝିଲେ କି ନାଇଁ? ଆଉ ମୁଁ ଏକଦମ ଲାଷ୍ଟରେ ବି ବତେଇଦେବି ୟାର ଲେଖା ସହିତ ଏନ୍ସାର PDF କେମିତି ପାଇବେ, ସୋ that concentration ଜମା ବି କମେଇବେ ନାହିଁ, ପୁରା ଏକଦମ ଡିପଲି କନସେନ୍ଟ୍ରେଟେଡ୍ କରିକି ରହିବେ, ସୋ that ମୁଁ କ୍ୱେଶ୍ଚନ ସହିତ ଲେଖିବି କ'ଣ କ'ଣ କହୁଛି, ମନ ଦେଇକି ଶୁଣିବେ। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖିଥିବେ, ସୋ that ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସବୁଠୁ ପ୍ରିମିୟମ ମାଇଣ୍ଡ। ଦେଖନ୍ତୁ, ଫେବୃଆରୀ ମାସର ଆଉ ଟାଇମ୍ ଲେସ୍ କରିବାନି, ଷ୍ଟାର୍ଟ କରିଦେବା। କୁହନ୍ତୁ, ଏବେ ମାନେ recently who has been appointed the president of OCA? OCA ର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଏକଦମ ରିସେଣ୍ଟଲି କ୍ୱେଶ୍ଚନ। ଆପଣମାନେ ଜାଣିଥିବେ, OCA ବୁଝୁଛନ୍ତି ତ? ମାନେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ, କ୍ରିକେଟ ଆସୋସିଏସନ ହେଲା, ଜାଣିଲେ? ଆଚ୍ଛା, ୟାର ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଆପଣ କହିବେ, ସାର୍, ଆକ୍ଚୁଆଲି ହେଇଛନ୍ତି ବର୍ତ୍ତମାନ ପଙ୍କଜ ଲୋଚନ ମହାନ୍ତି। ଇଏ ହେଉଛନ୍ତି ପଙ୍କଜ ଲୋଚନ ମହାନ୍ତି। ଆକ୍ଚୁଆଲି ଥିଲେ କିଏ? ତାଙ୍କର ରେଜିଗ୍ନେସନ ପରେ ଇଏ ଆସିଲେ। ମନେ ରଖିଥିବେ, ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରକାଶ ଦାସ, ବୁଝିହେଲା? ଶୁଣନ୍ତୁ ନା, ଶୁଣନ୍ତୁ। ତୁହିନକାନ୍ତ ପାଣ୍ଡେ ଇଏ କାହିଁକି ଇମ୍ପୋର୍ଟାଣ୍ଟ? ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଏକଦମ ରିସେଣ୍ଟଲି ଏଇ 2 ଦିନ ପୂର୍ବରୁ ଇଏ ହେଇଛନ୍ତି ଆପଏଣ୍ଟେଡ କ'ଣ ନା 11th ସେବିର ହେଡ୍। ସେବି ବୁଝୁଛନ୍ତି ତ? ସେବିର ହେଡ୍ ହେଇଛନ୍ତି, ମାନେ ସେବିର ଚେୟାରମ୍ୟାନ ହେଇଛନ୍ତି କିଏ ନା ତୁହିନକାନ୍ତ ପାଣ୍ଡେ। କାହିଁକି ମୁଁ ଓଡ଼ିଶା କରେଣ୍ଟ ଆଫେୟାର ଏଙ୍କ ନାଁ କହିଲି? କାରଣ ତୁହିନକାନ୍ତ ପାଣ୍ଡେ ହଉଛନ୍ତି ଆମ ଓଡ଼ିଶା କେଡରର IAS officer, Odisha cadre IAS officer, IAS officer, ବୁଝିହେଲା ତ? ରିସେଣ୍ଟଲି ସେବି ଦାୟିତ୍ୱରେ ସେ ରହିଲେ, ବୁଝିଲେନି? ଆଚ୍ଛା, ସେବିର ଥିଲେ କିଏ? ବହୁତ ଇମ୍ପୋର୍ଟାଣ୍ଟ, କାରଣ ହଉଛନ୍ତି ସିଏ କିଏ ନା ମାଧବ ପୁରୀ ବୁଚ। ମାଧବ ପୁରୀ ବୁଚ ଇଏ ଥିଲେ। ଏଙ୍କୁ ରିପ୍ଲେସ୍ କରିକି ତୁହିନକାନ୍ତ ପାଣ୍ଡେଙ୍କୁ ଦାୟିତ୍ୱ ଦିଆହେଲା, ବୁଝିହେଲା ନାଇଁ? ଇଏ ଓଡ଼ିଶା କେଡର IAS officer, ଠିକ ଅଛି। ଏଇ ମାର୍ଚ୍ଚ 1 ତାରିଖ ଦିନ, ମୁଁ ଏଇଠି ଲେଖିଦଉଛି, ଏଇ ମାର୍ଚ୍ଚ 1 ତାରିଖ ଦିନ ଏଙ୍କୁ ସେଇ ଦାୟିତ୍ୱଟା ଦିଆହେଲା, ବୁଝିହେଲା ନା? ଆଚ୍ଛା ଶୁଣନ୍ତୁ, ପ୍ରକାଶ ମିଶ୍ର କାହିଁକି ତାଙ୍କ ନାଁ ଲେଖିଛି ମୁଁ? ସବୁ କିଛି ନା କିଛି ମୁଁ ଇମ୍ପୋର୍ଟାନ୍ସ ପାଇଁ ଲେଖିଛି। ଇଏ କିଏ ନା ଇଏ ହଉଛନ୍ତି ଆଡଭାଇଜର। କାହାଙ୍କର ଆଡଭାଇଜର ଜାଣିଛନ୍ତି ନା ଟୁ CM। ଆମର ଯୋଉ CM, ମାନେ କିଏ CM କହିଲେ ନା ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ। ତ ମୋହନ ଚରଣ ମାଝୀଙ୍କର ଆଡଭାଇଜର ବର୍ତ୍ତମାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ପ୍ରକାଶ ମିଶ୍ର, ହେଲା କି? ଆଚ୍ଛା, ଆପଣ କହିବେ, ସାର୍, ସଞ୍ଜୀବ ଖାନ୍ନାଙ୍କୁ କାହିଁକି ରଖିଛନ୍ତି? ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ପର୍ସନାଲିଟି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଏକ୍ଜାମ ଏସ୍ପେକ୍ଟ। କାହିଁକି ନା ବର୍ତ୍ତମାନ ଯଦି ପରୀକ୍ଷାରେ ପଡ଼େ 51th CJI, Chief Justice of India, ସିଏ ହେଉଛନ୍ତି ସଞ୍ଜୀବ ଖାନ୍ନା। ବୁଝିହେଲେ କି ନାହିଁ? ଆମର ସୁପ୍ରିମକୋର୍ଟର ବର୍ତ୍ତମାନ ଚିଫ ଜଷ୍ଟିସ କିଏ ଅଛନ୍ତି ନା 51 ଚିଫ ଜଷ୍ଟିସ ସଞ୍ଜୀବ ଖାନ୍ନା ଅଛନ୍ତି, ଜଷ୍ଟିସ ସଞ୍ଜୀବ ଖାନ୍ନା। ବୁଝିହେଲା? ଲେଖା ସହିତ ଏ ଲେଖା ଯେମିତି ଲେଖୁଛି ମୁଁ ସେଇଭଳିଆ PDF ଆପଣମାନଙ୍କୁ ଦେଇଦେବି। ତ ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁନି, କ୍ୱେଶ୍ଚନ ଉପରେ କରନ୍ତୁ। ବାରମ୍ବାର ରିପିଟେଡଲି କହୁଛି ମୁଁ। ଦେଖନ୍ତୁ, which scheme has been launched in the state of Odisha recently? ଏଇ ରିସେଣ୍ଟଲି ଓଡ଼ିଶା କୋଉ ସ୍କିମ୍ ଲଞ୍ଚ କରିଛି? ଯେମିତିକି ସ୍କିମ୍ ଗୁଡାକ ଦେଖନ୍ତୁ, ସବୁକୁ ପୁରା ନଜର ଭଲିକି ରଖିଥିବେ। ନିର୍ଭୟା କଡ଼ି, ମୋ ଗେହ୍ଲା ଝିଅ, ସ୍ୱର୍ଣ୍ଣ କଳିକା, ବୀରାଙ୍ଗନା ସ୍କିମ୍ ନା ସବୁ ଗୁଡାକ? ଏଇଭଳିଆ କ୍ୱେଶ୍ଚନ ଯଦି ପାଇବେ, ସବୁ ଗୁଡାକ ମାରିକି ଆସିବେ। କାହିଁକି ଶୁଣନ୍ତୁ, ଆକ୍ଚୁଆଲି ଏଇ ଯୋଉ ସ୍କିମ୍ ଲଞ୍ଚ କରିଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ମୋହନ ଚରଣ ମାଝୀ ଲଞ୍ଚ କରିଛନ୍ତି। ଯେହେତୁ ମୋହନ ଚରଣ ମାଝୀ ଠିଆ ହେଇଛନ୍ତି ଆମ ଓଡ଼ିଶାରେ, ତ ବର୍ତ୍ତମାନ ତ ସେ ବଡ ଲୋକ ନା, ସବୁଠୁ ମୁଖିଆ। ଆଚ୍ଛା, ସେ ଲଞ୍ଚ କରିଛନ୍ତି। ଆଚ୍ଛା, ଏଇ ଯୋଉ ଲଞ୍ଚ କରିଛନ୍ତି ସ୍କିମ୍ ଗୁଡାକ, ଯେମିତି ନିର୍ଭୟା କଡ଼ି, ମୋ ଗେହ୍ଲା ଝିଅ, ସ୍ୱର୍ଣ୍ଣ କଳିକା, ବୀରାଙ୍ଗନା, ଇଏ କୋଉ ସ୍କିମ୍ ଅଣ୍ଡରରେ ଲଞ୍ଚ କରାହେଇଛି କୁହନ୍ତୁ। ଆପଣ କହିବେ, ସାର୍, BBBPY ମାନେ ଶୁଣ ନା, ବେଟି ପଢାଓ ବେଟି ବଚାଓ, ଆକ୍ଚୁଆଲି ବଚାଓ ବେଟି ପଢାଓ, ବେଟି ପଢାଓ, ଟ୍ରିପୁଲ ବି ସହିତ, ବୁଝିଗଲେ? ଯୋଜନା, ୱାଇର ଯୋଜନା। ଆଉ କ'ଣ? ତ ଏଇ ଯୋଉ ବେଟି ବଚାଓ ବେଟି ପଢାଓ ଯୋଜନା ଅଣ୍ଡରରେ ଏଇଗୁଡାକ ସବୁ ଲଞ୍ଚ କରାହେଇଛି। ମୋ କଥା ମନ ଦେଇକି ଶୁଣୁଥିବେ ୟାର। ଦେଖନ୍ତୁ, ମୁଁ ଏଇଠି କେତେଟା ଜିନିଷ ଲେଖିବି। କ'ଣ ଲେଖିବି କହିଲେ? ଦେଖନ୍ତୁ, ଗୋଟେ ମୁଁ ଲେଖୁଛି ଯେ ସ୍ୱର୍ଣ୍ଣ କଳିକା, କଳିକା।
ଦେଖନ୍ତୁ, ଏଇ ଯୋଉ ସ୍କିମ୍ ଗୁଡାକ ନୁହେଁ, ବିଭିନ୍ନ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଟାଇପର ଲଞ୍ଚ କରାହେଇଛି। ଯେମିତିକି ସ୍ୱର୍ଣ୍ଣ କଳିକା କଥା କହିଲି, ଇଏ କୋଉଠି ଲଞ୍ଚ କରାହେଇଛି ନା କେଉଁଝର ଡିଷ୍ଟ୍ରିକ୍ଟର, କେଉଁଝର ଡିଷ୍ଟ୍ରିକ୍ଟର। ବୁଝିହେଲା କି ନାହିଁ ରେ? ମନେ ରଖିଥିବେ ଏତିକି, ଶୁଣୁଥିବେ। ଯେମିତି ମୁଁ କହିବି ମୋ ଗେହ୍ଲା ଝିଅ, ଗେହ୍ଲା ଝିଅ, ଇଏ କୋଉଠି ଲଞ୍ଚ କରାହେଇଛି ଆପଣଙ୍କ ସାର୍? ଇଏ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଆଚ୍ଛା, ଗଞ୍ଜାମ ଝିଅରେ, ଗଞ୍ଜାମରେ ଆହୁରି ଗୋଟେ ଲଞ୍ଚ କରାହେଇଛି ଯେ ନିର୍ଭୟା କଡ଼ି। ନିର୍ଭୟା କଡ଼ି ମାନେ ବୁଝୁଛନ୍ତି ତ? ଆରେ ଇଂଲିଶରେ କହୁଛି ଯେ ଫିୟରଲେସ୍ ବର୍ଡ ହେଲା। କୋଉଠି ଲଞ୍ଚ କରାହେଇଛି ନା ସେମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଲଞ୍ଚ କରାହେଇଛି। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ମୁଁ କହୁଛି ଆପଣଙ୍କୁ, ଯେମିତିକି କଳ୍ପନା ଅଭିୟାନ, ଅଭିୟାନ କୋଉ ଡିଷ୍ଟ୍ରିକ୍ଟରେ ଆମର ଲଞ୍ଚ କରାହେଲା ନା କହିବେ ସାର୍ ଢେଙ୍କାନାଳରେ, ଆମର ଢେଙ୍କାନାଳରେ ଲଞ୍ଚ କରାହେଲା। ଶୁଣୁଥିବେ ତ? ଆରେ ମନ ଦେଇକି ଶୁଣନ୍ତୁ। ଆଚ୍ଛା, ତ ଆଉ ଯୋଉ ସ୍କିମ୍ଟା ଦେଖୁଛନ୍ତି, ଏଇ ଯୋଉ ସ୍କିମ୍ଟା ଦେଖୁଛନ୍ତି ବୀରାଙ୍ଗନା, ମୁଁ ଲେଖିଦଉଛି ବୀରାଙ୍ଗନା ସ୍କିମ୍ ହେଲା। ତ ବୀରାଙ୍ଗନା ଯୋଜନା ବା ସ୍କିମ୍ଟା କୋଉଠି ଲଞ୍ଚ କରାହେଇଛି ନା ଆମର ଦେଓଗଡ଼ରେ ଲଞ୍ଚ କରାହେଇଛି। ତେଣୁ ଏଇ ଡିଷ୍ଟ୍ରିକ୍ଟକୁ ଟିକେ ମନେ ରଖିଥିବେ, ବୁଝିପାରିଲେ? ଆଚ୍ଛା, ଯଦି ବି ଏକ୍ଜାମିନର ବହୁ ଚାଲାକ ହେଇକି ପଚାରିବାକୁ ଚାହିଁଲା ଯେ ବିବିପିୱାଇ କେବେ ଲଞ୍ଚ ହେଇଥିଲା ନା ମନେ ରଖିଥିବେ 22, 22 ମାନେ 22 ଜାନୁଆରୀ 2015ରେ ଲଞ୍ଚ କରା। ଏଇଟା 15 ହେଲା। ଆରେ କ୍ଲିୟର? ଗୋଟେ ସେକେଣ୍ଡ ଲିଭେଇ ଦେବି। ଦେଖନ୍ତୁ, କ୍ଲିୟର ହେଇଗଲେ ନା? ଯିବା ନା ନେକ୍ସଟକୁ? ଚାଲନ୍ତୁ। ଲାଇକ୍ କଲେଣି କି ନା ନାହିଁ? କାରଣ ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି, ଗୋଟିଏ ବି ଛାଡ଼ି ପାରିବେନି। ହେଲା, ଦେଖନ୍ତୁ, ମୁଁ ସେଥିପାଇଁ ଆଗେ ଆନ୍ସର କହିଦେଉଛି। ଯେଉଁମାନଙ୍କୁ ଲାଗୁଛି ମୁଁ ମାନେ ଅନ୍ନେସେସରି, ଏଇସବୁ କଥା ଗୁଡ଼ା ଅନ୍ନେସେସରି, ଆପଣ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, କାରଣ କ୍ୱେଶ୍ଚନ ଆପଣ ବି ଜାଣିନାହାନ୍ତି କ'ଣ ପଡ଼ିବ। ତେଣୁ ମୁଁ ଯାହା କହୁଛି ସେତିକି ମୋ କଥା ମାନିକି ଚାଲନ୍ତୁ, ଏକ୍ଜାମ ଡାଇରେକ୍ଟ ଆପଣଙ୍କ ମନ ଖୁସି ହେଇଯିବ। ଦେଖନ୍ତୁ, Recently who has become the new DCP of Bhubaneswar? ଭୁବନେଶ୍ୱରରେ ନୂଆ ଡିସିପି ତ ଚେଞ୍ଜ ହେଲେ ନା, ଶୁଣିଥିବେ। ଥିଲେ କିଏ କହିଲେ ନା ପିନାକ ମିଶ୍ର ଥିଲେ, ବର୍ତ୍ତମାନ ଆଉ ନାହାନ୍ତି। ବର୍ତ୍ତମାନ ହେଇଛନ୍ତି କିଏ ନା ଜଗମୋହନ ମୀନା, ଇଏ ବର୍ତ୍ତମାନ ହେଇଛନ୍ତି। କଟକରେ ଅଛନ୍ତି, ଖିଲାର ସାର୍ ଅଛନ୍ତି। ହେଲା, ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଜଗମୋହନ ମୀନା ଯିଏ, ସିଏ ହଉଛନ୍ତି ଆମର ନୂଆ ଡିସିପି। ଇଏ ହଉଛନ୍ତି ଜଗମୋହନ ମୀନା ସାର୍। କ୍ଲିୟର ହେଲେ? ଯିବା ଚାଲନ୍ତୁ। Recently which veteran Ollywood actor, ମାନେ କ'ଣ ରିସେଣ୍ଟଲି ଦିଥର ଇଏ ଛାଡ଼ନ୍ତୁ, ପାସ୍ଡ ଏୱେ। ଆଚ୍ଛା, ଆପଣମାନେ ବି ଜାଣିଥିବେ, ସମସ୍ତେ ଜାଣିଥିବେ ୟାଙ୍କୁ, କାରଣ ଇଏ ଆକ୍ଚୁଆଲି କ'ଣ କଲେ ଏବେ ଆଉ ସେ ଭାଇବ୍ସ ନାହିଁ ଆଗରୁ ଯୋଉ, ଯେମିତିକି ମିହିର ଦାସ ଥିଲେ। ଲିଟରାଲି ମୋ ମନ ଭିତରୁ ମିହିର ଦାସଙ୍କୁ ବହୁତ ଭଲ ପାଏ, ବୁଝିଲେ କି ନାଇଁ? ତ ମିହିର ଦାସ ଚାଲିଗଲେ, ବିଜୟ ମହାନ୍ତି ଚାଲିଗଲେ, ମାନେ ସେ ଇରାର ସବୁ ଧୀରେ ଧୀରେ ଚାଲିଗଲେଣି ଅଲମୋଷ୍ଟ। ଯେମିତିକି ଆପଣ ଜାଣିଥିବେ ହର ପଟ୍ଟନାୟକ, ରାଇମୋହନ, ଆକ୍ଚୁଆଲି ଭିଲିଆନ ଏଇମାନେ, ବୁଝିଲେ କି ନାଇଁ? ରାଇମୋହନ ଯେତେବେଳେ ବି ମୁଭିର, ଯେତେବେଳେ ବି ମାନେ ମୁଭି ସେନ୍ର ଯେତେବେଳେ ବି ମରିବେ କି ଡେଥ୍ ହବ, ସିଏ ପୁରା ଏକଦମ ପାଟିରୁ ଏକଦମ ଯୋଉ କ'ଣ କହିଲେ ଗରଳ ଫରଳ କାଢିକି ମରନ୍ତି। ତ ଛାଡ଼ନ୍ତୁ, ସିଏ ଛାଡ଼ନ୍ତୁ, ସେଭଳିଆ ଆକ୍ଟର ତ ଆଉ ମିଳିବେନି, ଛାଡ଼ନ୍ତୁ ସେ କଥାକୁ, ସ୍କିପ୍ କରିଦେଇଥିବେ ଏ କଥା। ବାକି ଇଏ ହଉଛନ୍ତି ଆମର କିଏ ନା ଉତ୍ତମ ମହାନ୍ତି, ବହୁତ ବଢିଆ ଆକ୍ଟର, ସେତେବେଳେ ରିଏଲ ହିରୋ ଏମାନେ। ତ ଇଏ ଆଉ ନାହାନ୍ତି। ଇଏ 1977 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆକ୍ଚୁଆଲି ଯଦି ବି ପରୀକ୍ଷାରେ ପଡ଼ିଲା, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି 77 ଜନ୍ମଗ୍ରହଣ ତ ନୁହେଁ, 77 ଏଙ୍କର ପ୍ରଥମ ମୁଭି, ଫାଷ୍ଟ ମୁଭି ହେଲା କି। ମୁଁ ଗୋଟେ କହିବି ବୋଲି ଭାବିକି ଆଉ ଗୋଟେ ପାଠରୁ ବାହାରିଗଲା। ତ ଇଏଙ୍କର ପ୍ରଥମ ମୁଭି, ଯୋଉ ମୁଭିର ନାଁ ହେଉଛି ଅଭିମାନ, ଅଭିମାନ। ତ ଏଇ ମୁଭି ପ୍ରଥମ କରିଥିଲା ଆଉ ସେ ଅଭିମାନ କରିକି ଆମଠୁ ଛାଡ଼ିକି ପଳେଇଲେ ହେଲା। ତ ଉତ୍ତମ ମହାନ୍ତିଙ୍କର ଆକ୍ଚୁଆଲି ଜନ୍ମ କୋଉଠି ଜାଣିଛନ୍ତି? ହେଲା କି, ଜନ୍ମ ହଉଛି ତାଙ୍କର ବାରିପଦା, ବାରିପଦା, ବାରିପଦାର କୋଉଠି ନା ମୟୂରଭଞ୍ଜ, ମୟୂରଭଞ୍ଜର ବାରିପଦା ପାଖରେ ତାଙ୍କର ଜନ୍ମଗ୍ରହଣ। ବାକି ଭୁବନେଶ୍ୱରରେ ସେ ରହୁଥିଲେ। ହେଲା, ଯୋଉଠି ରହୁଥିଲେ ବି ମୁଁ ସେଇ ବାଟେ ପ୍ରାୟ ସବୁବେଳେ ଯାଏ। ଦେଖନ୍ତୁ ଏ question, recently who has been appointed as the ନୂଆ chairman of Odisha Sahitya Academy? Odisha Sahitya ଏକାଡେମୀର ବର୍ତ୍ତମାନ ନୂଆ ଚେୟାରମ୍ୟାନ ହେଇଛନ୍ତି, ଆଉ ଏଇ ସାର୍ ନୂଆ ଚେୟାରମ୍ୟାନ ହେଇଛନ୍ତି। ମୁରଲୀଧର ପ୍ରଧାନ, ଚନ୍ଦ୍ରଶେଖର ହୋତା, ଗଗନ ଗିଲ୍ ନା ଗୋପୀନାଥ ମହାନ୍ତି? ଶୁଣୁଥିବେ ମନ ଦେଇକି। କିଏ ନା ଆପଣଙ୍କ ସାର୍ ଡକ୍ଟର ତ ଲଗାନ୍ତୁ, ଡକ୍ଟର ଚନ୍ଦ୍ରଶେଖର ହୋତା ହେଇଛନ୍ତି କ'ଣ ନା ନୂଆ ଚେୟାରମ୍ୟାନ ଅଫ ଓଡ଼ିଶା ସାହିତ୍ୟ ଏକାଡେମୀ। ବହୁତ ଇମ୍ପୋର୍ଟାଣ୍ଟ ୟାର, ବୁଝୁଥିବେ ମନ ଦେଇକି। ତ ଏଇଠି ହେଇଛନ୍ତି, ଠିକ ଅଛି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆକ୍ଚୁଆଲି ଯଦି ବି ଏଠି ଏକ୍ଜାମରେ ପକେଇବାକୁ ଚାହିଁଲା ଯେ ପ୍ରଥମ କହିବାକୁ ହେଲେ ବହୁତ କଥା ଅଛି, କିନ୍ତୁ ମୁଁ ନିଜକୁ ରେଷ୍ଟ୍ରିକ୍ଟ କରୁଛି, କାରଣ ଏ ଯେ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଏଠି ଇଏ କରୁଛି ନା, ଜିକେ ଆସ୍ପେକ୍ଟ ଯଦି ପଶିଯିବି ଏଇ କ୍ୱେଶ୍ଚନ ଉପରେ ମୁଁ ବହୁତ କିଛି, ପ୍ରଥମେ କିଏ ପାଇଥିଲେ, ମାନେ ଏବେ ଜଷ୍ଟ ରିସେଣ୍ଟଲି କିଏ ପାଇଲେ, ବହୁତ ଜିନିଷ କହିବାର ଅଛି। ତ ସେଥିପାଇଁ ଟିକେ ମନକୁ ମାନେ କ'ଣ କହିଲେ ରେଷ୍ଟ୍ରିକ୍ଟ କରିକି ଫିର ବି ମୁଁ କହୁଛି ଯେ କୁହନ୍ତୁ, ଫାର୍ଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡ ଓଡ଼ିଶାରୁ କିଏ ପାଇଥିଲେ? ଫ୍ରମ୍ ଓଡ଼ିଶା, ଆମ ଓଡ଼ିଶାରୁ ପ୍ରଥମ ସାହିତ୍ୟ ଏକାଡେମୀ ଆୱାର୍ଡ କିଏ ପାଇଥିଲେ? ଆପଣ ସାର୍ ଗୋପୀନାଥ ସାର୍ ପାଇଥିଲେ, ଗୋପୀନାଥ ମହାନ୍ତି। ଏତେ ଥର ଏକ୍ଜାମରେ ଏଙ୍କ ନାଁ ପଡ଼ିଛି ଯେ ମତେ ଲାଗେ ବୋଧେ ଏକ୍ଜାମର ମାନେ କ'ଣ କହିଲେ ଏକ୍ଜାମ କ୍ୱେଶ୍ଚନ ସେଟ୍ କରୁଥିବା ଲୋକ ହିଁ ଏଙ୍କରି ଲୋକ, ବୁଝିପାରୁଛନ୍ତି ନା? ଚାଲନ୍ତୁ। Recently, which state government has launched Amrut Anna scheme? ବହୁତ ଇମ୍ପୋର୍ଟାଣ୍ଟ, ମାରନ୍ତୁ ଷ୍ଟାର। କ୍ୱେଶ୍ଚନ ଏଇଆ ଯେ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଅମୃତ ଅନ୍ନ ସ୍କିମ୍? ୟାର କେହି ବି ଭୁଲ କରିବେନି ଏଟା, ସମସ୍ତେ ଓଡ଼ିଶା ମାରିବେ, ନୁହେଁ କି? କାରଣ ଆମ ଜଗନ୍ନାଥ ପ୍ରଭୁ ଆମର ନା, ଆମ ଓଡ଼ିଶାର। ଆଚ୍ଛା ଶୁଣନ୍ତୁ, ତ ତାଙ୍କରି ରେସ୍ପେକ୍ଟରେ କ'ଣ କରାହେଇଛି ନା ଅମୃତ ଅନ୍ନ ସ୍କିମ୍ ଗୋଟେ ଲଞ୍ଚ କରାହେଇଛି, ହେଲା। ତ ଓଡ଼ିଶା ଠିକ୍ ଅଛି। ଏଥିପାଇଁ କ'ଣ ଆମର ଯୋଉ ପୁରୀ ଜାଣିଥିବେ, ମାନେ ଯୋଉ କ'ଣ କହିଲେ ହ୍ୱାଇଟ୍ ପଗୋଡା, ପୁରୀର ମନ୍ଦିରକୁ କ'ଣ କହନ୍ତି? ହ୍ୱାଇଟ୍ ପଗୋଡା ବୋଲି କହନ୍ତି। ବ୍ଲାକ୍ ପଗୋଡା ଆମର କୋଣାର୍କ, ପିସ୍ ପଗୋଡା ଧଉଳି, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ଯୋଉ ସବୁ କ'ଣ କହିଲେ ସେଠି ଯୋଉ ସବୁ ଅନ୍ନ ରନ୍ଧା ହଉଛି ସେଠି ଅର୍ଗାନିକ ଚାଉଳରେ ରନ୍ଧା ହଉଛି, ମାନେ ଜୈବିକ ଚାଉଳ ଯୋଉଟା କହୁଛନ୍ତି, ବୁଝିପାରିଲେ ନା? ତ ସେଇ ଯୋଉ ଜୈବିକ ଚାଉଳ ତାକୁ ତାରି ସେଇ ଯୋଉ ଉପରେ ଅନ୍ନ ଯୋଉ କ'ଣ କହିଲେ ଅମୃତ ଅନ୍ନ ସ୍କିମ୍ଟା ଲଞ୍ଚ କରାହେଇଛି। ତ ସେଠି ଏଇ ଯୋଉ ସ୍କିମ୍ ଅଣ୍ଡରରେ ବିଭିନ୍ନ ପ୍ରକାରର, ବିଭିନ୍ନ ମୁଁ କହୁଛି ବିବିଧତା ଅନୁସାରେ ବିଭିନ୍ନ ପ୍ରକାରର ଅନ୍ନ ଆସିଥିଲା, ହେଲା କି? ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଅନ୍ନ ଆସିଥିଲା। ତ ସେଠି ଦୁଇ ପ୍ରକାର ଅନ୍ନକୁ ସିଲେକ୍ଟ କରାହେଇଛି, ଯୋଉଠିକି ଆମର ଯୋଉ ଅନ୍ନ ରନ୍ଧା ହବ ତ ସେଇ ପ୍ରକାରର ଅନ୍ନ ରନ୍ଧା ହବ। କ'ଣ ନା ଗୋଟେ ହଉଛି ଗୋବିନ୍ଦ ଭୋଗ ଚାଉଳ, ଭୋଗ ଚାଉଳ ମନେ ରଖିଥିବେ, ଦିଟା ଅନ୍ନ କଥା କହିବି, ଗୋବିନ୍ଦ ଭୋଗ ମାନେ କ'ଣ କହିଲେ ଭୋଗ ଚାଉଳ, ଆଉ ଗୋଟେ ହଉଛି ଝିଲ୍ଲି ଚାଉଳ, ହେଲା ନା ନାଇଁ? ତ ଯେତେ ସବୁ ଚାଉଳ ଆସିଥିଲା ତା ଭିତରେ ଗୋବିନ୍ଦ ଆଉ ଝିଲ୍ଲି ଦିଟା ଅନ୍ନ ସିଲେକ୍ଟ କରାହେଇଛି, ସେଠି ପୁରୀ ମନ୍ଦିରରେ ବନା ହବ ବୋଲି ପ୍ରଭୁଙ୍କ କାମରେ ଲାଗିବ, ଅନ୍ନ ବନା ହବ, ହେଲା। ଚାଲ, What amount Odisha Deputy CM Prabhati Parida has allocated to Akhandalamani Temple? ଜାଣିଥିବେ ଆଖଣ୍ଡଳମଣି ବହୁତ ଫେମସ ଭଦ୍ରକରେ, ଆରେ ଜାଣିଛନ୍ତି ନା ନାଇଁ? ଶୁଣନ୍ତୁ, ଆରଡ଼ିର ଅଛନ୍ତି ପ୍ରଭୁ। ତ ସେଥିପାଇଁ ଆମର ଯୋଉ ଡେପୁଟି ସିଏମ୍, ଏଥର ତ ଦି ଜଣ ଡେପୁଟି ସିଏମ୍ ଅଛନ୍ତି, ତାଙ୍କ ଭିତର ଡେପୁଟି ସିଏମ୍ ହେଉଛନ୍ତି ପ୍ରଭାତୀ ପରିଡ଼ା। ତ ସିଏ ଆମର ଆଖଣ୍ଡଳମଣି ଟେମ୍ପୁଲ ପାଇଁ କେତେ ଟଙ୍କାର ଏଲୋକେସନ ଦେଇଛନ୍ତି? 15, 12, 10 ନା 8? ଏକ୍ଜାମରେ ଏଇଭଳିଆ ପାଇବେ, ମାରିକି ଆସିବେ। 10 କୋଟି ଟଙ୍କାର ସହାୟତା ମିଳିବ, ଯୋଉଠିକି ଡିସାଇଡ କେବେ କହିଛନ୍ତି, କେବେ ଆନାଉନ୍ସ କରିଛନ୍ତି ନା ଆମର ଯୋଉ ଶିବରାତ୍ରି ଗଲାନି କି, ହେଲା କି? ତ ଶିବଙ୍କ ରାତ୍ରିରେ ଯୋଉ ଶିବରାତ୍ରି ଗଲା ଯୋଉ, ତ ସେଇ ଟାଇମର ଆନାଉନ୍ସ କରିଥିଲେ ଯେ ଏତିକି ଟଙ୍କା ମିଳିବ। ଆଖଣ୍ଡଳମଣି ଆପଣ ଜାଣିଥିବେ ଚଳନ୍ତି ଭଗବାନ ବୋଲି କହନ୍ତି, ଜୁହାର ହୁଅନ୍ତୁ ଆଗେ, ବୁଝିହେଲେ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଇଏ ବି ଆମ ଓଡ଼ିଶା ଲୋକ। ଇଏ କିଏ ନା ଇଏ ହଉଛନ୍ତି ବର୍ତ୍ତମାନ ରେଲୱେ ମିନିଷ୍ଟର, କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ରେଳ ମନ୍ତ୍ରୀ ହଉଛନ୍ତି ଇଏ ହଉଛନ୍ତି କିଏ ନା ଅଶ୍ୱିନୀ ସାର୍, ମାନେ ଅଶ୍ୱିନୀ ବୈଷ୍ଣବ, ହେଲା। ଆଚ୍ଛା କ୍ୱେଶ୍ଚନ କ'ଣ ଶୁଣନ୍ତୁ। What amount Odisha has received as an allocation in the railway budget 2025-26? ଏଇ ଯୋଉ ବଜେଟ ପ୍ରସ୍ତୁତ ହେଇଯାଇଛି, ତ ତା ଦେହର ରେଲୱେ ପାଇଁ କେତେ ଟଙ୍କା, ଓଡ଼ିଶାର ଯୋଉ ରେଲୱେ ରହିଲା ତା ପାଇଁ କେତେ ଟଙ୍କାର ଏଷ୍ଟିମେଟ କରାଯାଇଛି ଓଡ଼ିଶାକୁ ଏତିକି ଗ୍ରାଣ୍ଟ ଦିଆଯିବ, ବୁଝିହେଲା ନା? ଓଡ଼ିଶାକୁ କେତେ ସହାୟତା ମିଳିବ? ଆପଣଙ୍କୁ ଏ ସାର୍ 11,599 କି? ମୁଁ କହିବି ନା, 10,599 ଏତିକି ଟଙ୍କାର, ମାନେ ଏଇ କ୍ରୋରରେ ହଜାର ଭାବିଦେଲେ କି ନା, ରେଳ ବଜେଟରେ ଏତିକି ଡିସାଇଡ ହେଇଛି, ଅଶ୍ୱିନୀ ବୈଷ୍ଣବ ଡିସାଇଡ କରିଛନ୍ତି, ବୁଝିହେଲା? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା ଆପଣମାନେ ଲାଇକ୍ କରିନାହାନ୍ତି ବୋଧେ। ବାକି ପ୍ରଥମ ଗୋଟେ ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଅଛି, ଦହିବରା ଉପରେ କ୍ୱେଶ୍ଚନ ଅଛି। ମତେ କୁହନ୍ତୁ ଦହିବରା ଦିବସଟା କେବେ? ଆପଣଙ୍କ ସାର୍ ଇଜି କ୍ୱେଶ୍ଚନ, ମୁଁ କହିବି ବତାଅ ତାହେଲେ, ହେଲା କି? ତ ଦହିବରା ଆଳୁଦମ ଦିବସଟା କେବେ? ଦେଖିକି ଭାରି ଇଚ୍ଛା ହେଲାନି, ଆଜି ତ ନିଶ୍ଚିତ ଖାଇବି ସନ୍ଧ୍ୟାବେଳେ, ହେଲା। ତ ମତେ କୁହନ୍ତୁ ଏପ୍ରିଲ 11ରେ କୋଉ ଡେ ସେଲିବ୍ରେଟ କରାଯାଏ? ମୁଁ କେତେ ଆଗେ କୁହନ୍ତୁ ଦହିବରା ଦିବସ କେବେ? ନା କହିବେ ସାର୍ ମାର୍ଚ୍ଚ ମାସ 1 ତାରିଖ ଦିନ ଦହିବରା ସେଲିବ୍ରେଟ କରାଯାଏ, ଦହିବରା ଆଳୁ ଦିବସ, ହେଲା। ଆଚ୍ଛା ମାର୍ଚ୍ଚ 20ରେ ତାହେଲେ କ'ଣ ଆପଣଙ୍କ ସାର୍ ପଖାଳ ଦିବସ, ପଖାଳ ଦିବସ ଯୋଉ ଟାଇପର ଖରା ଆଇଲାଣି ଏବେ ତ ପ୍ରବଳ ଡେଲି ପଖାଳ ଖିଆ ପଡ଼ିବ। ଆଚ୍ଛା ଫେବୃଆରୀ 28ରେ କ'ଣ ଆପଣ କହିବେ ସାର୍ ଏଇ ଫେବୃଆରୀ 28ରେ? ମୁଁ କହିବି National Science Day, Science Day, clear? ଆଚ୍ଛା ଏପ୍ରିଲ 11ରେ କ'ଣ ଆପଣ ସାର୍ ଏଇଟା ହଉଛି ଏପ୍ରିଲ 11ରେ କ'ଣ ଆପଣ କହିବେ ସାର୍ ମାନେ କ'ଣ କହିଲେ ଛେନାପୋଡ଼ ଦିବସ, ଛେନା ପୋଡ଼, ମୁଁ ଆକ୍ଚୁଆଲି ପୋଡ଼ ଦିବସ ଲେଖି ଦେଇଥାନ୍ତି, ଫେର ଭାବିଲି ନାହିଁ ଛେନାପୋଡ଼ ଲେଖିବା ଦିବସ, ବୁଝିଲେ ନା ନାଇଁ? ଛେନାପୋଡ଼ ଦିବସ ଏପ୍ରିଲ 11, ଫେବୃଆରୀ 28 ନ୍ୟାସନାଲ ସାଇନ୍ସ ଡେ, ଆଉ ଆପଣଙ୍କର ମାର୍ଚ୍ଚ 20 ପଖାଳ ଦିବସ, 1 ମାର୍ଚ୍ଚ ହଉଛି ଦହିବରା ଆଳୁଦମ ଦିବସ, ବୁଝିହେଲା? ଚାଲନ୍ତୁ ଆଚ୍ଛା, which union minister inaugurated ninth National Health Summit in Puri? ଆମର ପୁରୀରେ। ଶୁଣନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ୟାର। ଏକ ତ ପ୍ରଥମ କ୍ୱେଶ୍ଚନ ଆଗେ ମତେ କୁହନ୍ତୁ, ବର୍ତ୍ତମାନ ୟୁନିୟନ ହେଲ୍ଥ ମିନିଷ୍ଟର ବର୍ତ୍ତମାନ ଆମ ଇଣ୍ଡିଆରେ କିଏ ଅଛନ୍ତି? ଇଣ୍ଡିଆର ହେଲ୍ଥ ମିନିଷ୍ଟର କିଏ ଆଗେ ମତେ କହିଲେ। ଯଦି ଜାଣିଥିବେ ଆରାମସେ ମାରିଦେଇ ପାରିବେ ଆନ୍ସର। ଜଗତ ପ୍ରସାଦ ନାଡ୍ଡା, ଜେପି ନାଡ୍ଡା ଯୋଉ କହୁଛନ୍ତି, ଇଏ ହଉଛନ୍ତି ୟୁନିୟନ ହେଲ୍ଥ ମିନିଷ୍ଟର। ଆଚ୍ଛା, ସିଏ ଇନାଗୁରେଟେଡ କ'ଣ କରିଛନ୍ତି ନା ନଅତମ, ଏଇ ନମ୍ବରଟାକୁ ବି ମନେ ରଖିଥିବେ, ନାଇନ୍ଥ ନ୍ୟାସନାଲ ହେଲ୍ଥ ସମିଟ୍ କୋଉଠି ନା ପୁରୀ, ଆମ ଓଡ଼ିଶାର ପୁରୀରେ ଲଞ୍ଚ କରିଛନ୍ତି ନଅତମ ନ୍ୟାସନାଲ ହେଲ୍ଥ ସମିଟଟା, ହେଲା କି ନାହିଁ? ଆଚ୍ଛା, ଏଠି ଉପସ୍ଥିତ କିଏ ଥିଲେ ନା ଦେଖୁଛନ୍ତି ତ ମୋହନ ଚରଣ ମାଝୀ ଏଠି ବସିଛନ୍ତି। ଆଉ ତାଙ୍କ ପାଖରେ କିଏ ବସିଛନ୍ତି କହିଲେ ଚିହ୍ନି ପାରୁଛନ୍ତି ନା? ଇଏ ହଉଛନ୍ତି ଆମ ଓଡ଼ିଶାର ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗମ। କାରଣ ଦେଖନ୍ତୁ, ପରୀକ୍ଷାର ଆପଣମାନେ ବି ଦେଖିଥିବେ ଡାଇରେକ୍ଟ ମିନିଷ୍ଟ୍ରି ଉପରେ କ୍ୱେଶ୍ଚନ ପଡୁଛି, ଆଉ ସବୁ ମିନିଷ୍ଟ୍ରିଙ୍କୁ ଘୋଷିକି ବି ଜାଣି ଯିବା ଭୁଲିଯିବେ, ତ ସେଥିପାଇଁ ଯୋଉ ମିନିଷ୍ଟ୍ରି କରେଣ୍ଟ ଆଫେୟାରକୁ ଆସିଛନ୍ତି ତାକୁ ଛାଡ଼ିବେ ବାସ୍। ଓଡ଼ିଶା ହେଲ୍ଥ ମିନିଷ୍ଟର ବର୍ତ୍ତମାନ କିଏ ନା ଡକ୍ଟର ମୁକେଶ ମହାଲିଙ୍ଗମ, ବୁଝିଗଲା କି ନାହିଁ? ଆଚ୍ଛା, ଆଉ କିଏ ନା ଆମର ସିଏମ୍ ବି ପ୍ରେଜେଣ୍ଟ ଅଛନ୍ତି ନା ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ, ବୁଝିଗଲା କି? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ମତେ କହିଲେ, in which district did CM ମାନେ Mohan Charan Majhi inaugurated 74th annual conference of the India ମାନେ କ'ଣ କହିଲେ ଇଣ୍ଡିଆନ ମେଡିକାଲ ଆସୋସିଏସନ? ଆଚ୍ଛା, କ୍ୱେଶ୍ଚନ ଶୁଣନ୍ତୁ ୟାର। 74 ଆନୁଆଲ କନଫରେନ୍ସ ଯୋଉ ହଉଥିଲା କାହାର ନା ଇଣ୍ଡିଆନ ମେଡିକାଲ ଆସୋସିଏସନର 74th annual conference ହଉଥିଲା, ତ ସେଥିର କିଏ ମୁଖ୍ୟ ଚିଫ ଗେଷ୍ଟ ଥିଲେ ନା ମୋହନ ଚରଣ ମାଝୀ ଥିଲେ। ତ ଇଏ ଇନାଗୁରେଟ କଲେ 74th annual ସେସନଟା କୋଉଠି କଲେ? ଆପଣ କହିବେ ସାର୍ କେଉଁଝରରେ କଲେ। କେଉଁଝରରେ ଆକ୍ଚୁଆଲି ଶୁଣୁନାହାନ୍ତି, ଶୁଣନ୍ତୁ ବଢିଆ କଥାଟା ୟାର। ଯୋଉ ଆପଣ ଜାଣିଥିବେ ଧରଣୀଧର ମେଡିକାଲ କଲେଜ ହେଲା, ତ ଧରଣୀଧର ମେଡିକାଲ କଲେଜ ଯୋଉ ରହିଲା, ତ ସେଇଠି ଇଏ ଇନାଗୁରେଟେଡ କଲେ 74th conference. ଆଉ ସବୁଠୁ ସୁନ୍ଦର କଥାଟା କ'ଣ, ଏଠି ଲଞ୍ଚ କରିକି ଇନାଗୁରେଟେଡ କଲେ ଆଉ ଗୋଟେ ବଢିଆ ଆନାଉନ୍ସ କଲେ କି ସେଠି ଗୋଟେ ନୂଆ ନ୍ୟୁ ଟ୍ରୋମା ସେଣ୍ଟର ଖୋଲାଯିବ, ଟ୍ରୋମା ସେଣ୍ଟର ଖୋଲାଯିବ। ବୁଝିଗଲା? ଆରେ କ୍ଲିୟର? ଚାଲନ୍ତୁ ୟାର। According to the Odisha Economic Survey report, ଓଡ଼ିଶାର ଇକୋନୋମିକ ସର୍ଭେ ରିପୋର୍ଟ ଅନୁସାରେ the state ର economic projected to growth what rate the current fiscal year ବା ଫିଜିକାଲ ଇୟର, ଯୋଉ 2024-25 ଫିଜିକାଲ ଇୟର ପାଇଁ Odisha economic state survey report ଅନୁସାରେ ମତେ କୁହନ୍ତୁ ଓଡ଼ିଶାର ପ୍ରୋଜେକ୍ଟେଡ ଗ୍ରୋଥ ପରସେଣ୍ଟେଜ ରେଟଟା କେତେ? ଇଏ ସବୁ ପରସେଣ୍ଟେଜ ଲଗେଇଦେବେ, ମତେ କହିବେ ଚାରିଟା ଅପସନ ଭିତରେ। ଆପଣ କହିବେ ସାର୍ ଇକୋନୋମିକ ମାନେ ବଜେଟ ଉପରେ ତ କ୍ଲାସ ଆଣନ୍ତୁ। ମୁଁ କହିବି ୟାର ମୁଁ ଆଜି ବି କ୍ୱେଶ୍ଚନ ରଖିଛି, ଯେତିକି କ୍ୱେଶ୍ଚନ ରଖିବି ପରୀକ୍ଷାରେ ପାଇଯିବେ, ହେଲା, ଆଗକୁ ରଖିଛି। ତ ମନେ ରଖିଥାନ୍ତୁ ଅପସନ ନମ୍ବର ବି 7.2% ଗ୍ରୋଥ ରଖାହେଇଛି। ବୁଝିଗଲା? କ୍ଲାରିଟି ସହିତ କ୍ଲିୟର ହେଇଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, which state government has launched Mother's Cot? ମାଙ୍କର ଛାତ, ୟାର ଲେଖିଦେବେ କ'ଣ ନା ମାର ଛାତ, ଏଇ ନାଁଟାକୁ ବି ଜମା ଭୁଲିବେନି। ମଦର୍ସ କୋର୍ଟ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମଦର୍ସ କୋର୍ଟ ବା ମାର ଛାତ? ଆଉ ଓବିୟସଲି ଓଡ଼ିଶା କରେଣ୍ଟ ଆଫେୟାର ପଢୁଛନ୍ତି, ଓଡ଼ିଶା ଠିକ ଅଛି ୟାର। ଆଚ୍ଛା, କାହିଁକି ମଦର୍ସ କୋର୍ଟଟାକୁ ବର୍ତ୍ତମାନ କରେଣ୍ଟ ଆଫେୟାରକୁ ଆସିଛି ନା ଏଇଟା ଟୁ ଏଡ୍ରେସ୍ କରାହେଇଛି ଏଇ ଜିନିଷଟାକୁ। ଏଡ୍ରେସ୍ କ'ଣ କହିଲେ ନା ରାଇଜିଂ ଡିଭୋର୍ସ କେସ୍। ଦେଖନ୍ତୁ, ବର୍ତ୍ତମାନ ମାର୍କ କରିଥିବେ, ଆଗରୁ ଡିଭୋର୍ସ କେତେ ହଉଥିଲା? ବହୁତ କମ୍ ୟାର, ଯେତେ ଯାହା ହଉ ସାଙ୍ଗରେ ରହୁଥିଲେ କଳି ଝଗଡ଼ା ଲାଗିକି। କିନ୍ତୁ ଏବେ ଦେଖନ୍ତୁ ଟିକିଏ କଳି ଝଗଡ଼ାର ସାଙ୍ଗେ ସାଙ୍ଗେ ଗୋଟେ ସିଷ୍ଟମ ଆଇଛି, ଚାଲ ଡିଭୋର୍ସ ଦେଇଦେବା, ପେପର କାର୍ଡ ଡିଭୋର୍ସ ଦେଇଦେବା, ତୋ କଥା ତୋର ମୋ କଥା ମୋର। ତ ସେଇ ଯୋଉ ଜିନିଷଟାକୁ କମେଇବା ପାଇଁ, ଡିଭୋର୍ସ ରାଇଜିଂ କେସ୍କୁ କମେଇବା ପାଇଁ ମଦର୍ସ କୋର୍ଟ ବା ମାର ଛାତ ବୋଲି ସେଇ ଜିନିଷଟାକୁ ମାନେ କ'ଣ କହିଲେ କାଉନସିଲିଂ ହିସାବରେ ତାକୁ ଲଞ୍ଚ କରାହେଇଛି। ତ ସେ ଯୋଉ ମାର ଛାତ ନାଁଟା କିଏ ଦେଇଛନ୍ତି ଜାଣିଛନ୍ତି? ଆମର ଯୋଉ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା ଇଏ ହିଁ ନାଁ ଦେଇଛନ୍ତି କ'ଣ ନା ମାର ଛାତ। ବୁଝିପାରିଲେ କି ନାହିଁ? ଏଇଟା ଗୋଟେ ଆକ୍ଚୁଆଲି କ'ଣ, ଏଇଟା ଗୋଟେ ଯୋଉ କୋର୍ଟ ଗୋଟେ କୋଉ ହିସାବରେ କହିଲେ ନା ଏଇଟା ଗୋଟେ କାଉନସିଲିଂ ସେଣ୍ଟରଟା, କାଉନସିଲିଂ ସେଣ୍ଟର। ଏଠି ସେ ପୁଅକୁ ଡକାଯିବ, ସେ ଝିଅକୁ ଡକାଯିବ, ପ୍ଲସ୍ ତା ପରିବାରକୁ ଡକାଯିବ, ଗୋଟେ ପ୍ରକାର କାଉନସିଲିଂ କରାଯିବ ଯେ ଭାଇ ତୋର ପ୍ରୋବ୍ଲେମ କ'ଣ କି ଭଉଣୀ ତୋର ପ୍ରୋବ୍ଲେମ କ'ଣ, କାହିଁକି ଏ ପ୍ରକାର ଡିସିସନ ନେଉଛ, ଯଦି ସମ୍ଭବତଃ ଯୋଡ଼ି ହେଇଯିବେ। ତ ସେଇଥିପାଇଁ ଗୋଟେ ପ୍ରକାରର ଇନିସିଏଟିଭ ଏଟା ମନେ ରଖିଥିବେ, ମଦର୍ସ କୋର୍ଟ ହେଲା। ଚାଲନ୍ତୁ, ମାର ଛାତ ବଡ଼ ସିମ୍ପଲ କ୍ୱେଶ୍ଚନ ୟାର, ୱାନ୍ ଲାଇନ୍ କ୍ୱେଶ୍ଚନ ଏଟା।
ଯେ in which of the following district ଇଣ୍ଡିଆର ପ୍ରଥମ drone centre of excellence will be established? ଇଣ୍ଡିଆର ପ୍ରଥମ, ଆଉ ଯୋଉଠି ଇଣ୍ଡିଆର ପ୍ରଥମ କ'ଣ, ଯେକୌଣସି ଜାଗାରେ ଯୋଉଠି ପ୍ରଥମ ଲାଗିଲା ସେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଣ୍ଡିଆର ପ୍ରଥମ centre of excellence, drone excellence ସେଣ୍ଟରଟା କୋଉଠି ଏଷ୍ଟାବ୍ଲିଶ କରାଯିବ? ଇଣ୍ଡିଆର ପ୍ରଥମ ଆମ ଓଡ଼ିଶାରେ କରାଯିବ। ଭାବୁଥିବେ କ୍ୱେଶ୍ଚନଟା କୋଉ ଲେଭେଲର। ତ ଆପଣ କହିବେ ସାର୍ କଳାହାଣ୍ଡିରେ ହେଲା, କଳାହାଣ୍ଡିରେ କରାଯିବ। ଦେଖନ୍ତୁ, Animal Husbandry and Fisheries Conference 2025 held in which city? କୋଉ ସହରରେ ଯୋଉ ଏନିମାଲ ହଜବେଣ୍ଡ୍ରି ଆଉ ଫିସରିଜ କନଫରେନ୍ସଟା 2025ଟା ହେଲା? ଆପଣ କହିବେ ସାର୍ ଆମ ଭୁବନେଶ୍ୱରରେ ହେଲା। ବୁଝିଲେ ନା? ସିଟି ଭୁବନେଶ୍ୱରରେ ହେଲା। ଭୁବନେଶ୍ୱରରେ କୋଉ ଜାଗାର ନା ବରମୁଣ୍ଡା ପଡ଼ିଆଡ଼େ, ବରମୁଣ୍ଡା ପଡ଼ିଆ ବା ଗ୍ରାଉଣ୍ଡ ହେଲା। ଆଚ୍ଛା, ଦେଖିଛନ୍ତି ନା ନାଇଁ ବରମୁଣ୍ଡା ପଡ଼ିଆ? ଜଷ୍ଟ ବରମୁଣ୍ଡା ଓହ୍ଲେଇବେ ଆପଣ ଯଦି ଆସୁଛନ୍ତି, ମାନେ ଯଦି ଏଇ ଯୋଉ କଟକ ଆଡୁ ଆସୁଛନ୍ତି, ବରମୁଣ୍ଡା ଯୋଉଠି ଆପଣଙ୍କର ମୋ ବସ୍ ରଖୁନି, ଜଷ୍ଟ ତା ଲେଫ୍ଟ ସାଇଡ୍ ଦେଖିବେ। ଆଉ ଯଦି ଆପଣ ସେପଟୁ ଆସୁଛନ୍ତି ଗଞ୍ଜାମ ଆଡୁ, ତ ଯୋଉଠି ଆପଣଙ୍କର ଏପଟ ସାଇଡ୍ ରଖିଦବ ବସ୍ଟା, ବୁଝିଲେ ନା ନାଇଁ, ତା ସେପଟକୁ ଅନେଇବେ ତ ଦେଖିପାରିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ବୁଝିପାରିଲେ ନା? ତ ସେଇଠି ଆପଣଙ୍କର କ'ଣ କହିଲେ ଫିସରିଜ ଆଉ ଏନିମାଲ ହଜବେଣ୍ଡ୍ରିର କନଫରେନ୍ସଟା ହଉଥିଲା। ସଇଲା। କେବେରୁ କେବେ ହଉଥିଲା ନା 14 ଟୁ 16 ଫେବୃଆରୀ। ଏଟା ପଡ଼ିବ ନାହିଁ, ନା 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 ନା, ଖାଲି କୋଉଠି ହଉଥିଲା ପଡ଼ିବ। ହେଲା, ଚାଲ। ସବୁ କ୍ୱେଶ୍ଚନରେ ମୁଁ ଫଟୋ ଲଗେଇ ସୋ I coordination ବନେଇକି ରଖିବା ପାଇଁ ଆପଣଙ୍କର ହେଲା କି ମୁଁ ଲାଷ୍ଟର ବି ୟାର PDF with answer ଦେଇଦେବି। ମୋହନ ଚରଣ ମାଝୀ ଇନାଗୁରେଟେଡ୍ କଲେ Maharaja Yayati Keshari Medical College and Hospital in which district? କୋଉ ଜିଲ୍ଲାରେ, ଆମ ଓଡ଼ିଶାର କୋଉ ଜିଲ୍ଲାରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଆଉ ହସ୍ପିଟାଲଟାକୁ ଇନାଗୁରେଟେଡ୍ କଲେ? ବ୍ରହ୍ମପୁର। ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ କଲେ। ଆପଣ କହିବେ ନାଇଁ ସାର୍, ସମ୍ବଲପୁର ବି ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟରେ। ଯଯାତିରୁ ଯାଜପୁର ବୋଲି ମନେ ରଖିବେ, ବୁଝିଗଲା କି ନାଇଁ? କେତେ ଟଙ୍କା ବିନିମୟରେ ନା 419.25 crore। ଏଇ ପଇସାଟାକୁ ଭୁଲିବେନି, ହେଲା। ତ 491.25 କ୍ରୋର ଏକ୍ସପେଣ୍ଡିଚରରେ ଯାଜପୁର ଡିଷ୍ଟ୍ରିକ୍ଟରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଶୁଭାରମ୍ଭ ହେଲା, ଇନାଗୁରେଟେଡ ହେଲା। ଦେଖନ୍ତୁ, 11th International Radio Fair ଶୁଣୁଥିବେ question. 11th International Radio Fair was celebrated in which place? କୋଉ ଜାଗାରେ 11ତମ ଇଣ୍ଟରନ୍ୟାସନାଲ ରେଡିଓ ଫେୟାରଟା ହେଲା? ଆପଣ କହିବେ ସାର୍ ଇଏ ବଡ଼, ମୁଁ କହିବି ବହୁତ ବଡ଼, ବୁଝିଲେ କି ନାଇଁ? ରେଡିଓ ଫେୟାର ଏଟା ମନେ ରଖିଥିବେ ୱାର୍ଲଡ। ତ ଶୁଣନ୍ତୁ ୟାର, ମତେ ମୋ ମନକୁ ଗୋଟେ କ୍ୱେଶ୍ଚନ ଆଇଲା ଯେ ମତେ କୁହନ୍ତୁ ୱାର୍ଲଡ ରେଡିଓ ଡେ ଟା ତାହେଲେ କେବେ ଆମେ ସେଲିବ୍ରେଟ କରନ୍ତି? ରେଡିଓ ଡେ କେବେ ସେଲିବ୍ରେଟ କରନ୍ତି? ଆପଣ କହିବେ ସାର୍ 13 ଫେବୃଆରୀରେ ୱାର୍ଲଡ ରେଡିଓ ଡେ ସେଲିବ୍ରେଟ କରନ୍ତି। ଆଉ ମତେ କହିବେ ଗୋଟେ ଜିନିଷ, ଥିମ୍ କ'ଣ ଏଥର ରେଡିଓ ଡେ ର ଥିମ୍ କ'ଣ? ଥିମ୍ କ'ଣ? ଆପଣ କହିବେ sir radio and climate change, climate change ହେଲା। ସେଥିପାଇଁ ତ ଫେବୃଆରୀ ମାସର ଯେହେତୁ ୱାର୍ଲଡ ରେଡିଓ ଡେ, ସେଥିପାଇଁ ତ ଭୁବନେଶ୍ୱରରେ କରାହେଇଛି ବର୍ତ୍ତମାନ କ'ଣ ନା 11th International Radio Fair। ଏସିଆର ଓନ୍ଲି ରେଡିଓ ଫେୟାର ଏଟା, ଏସିଆର କେବଳ ଗୋଟେ ରେଡିଓ ଫେୟାର ଏଟା ହେଲା। କେବେରୁ କେବେ ହଉଥିଲା ନା 13 ତାରିଖ 14 ତାରିଖ, କାରଣ 13 ହଉଛି ରେଡିଓ ଡେ ଆଉ 14 ତାରିଖ ତା ପରଦିନ ବି ହଉଥିଲା। କୋଉଠି ହଉଥିଲା ଯଦି ପହିଲା ଆପଣ କହିବେ ସାର୍ ଭଞ୍ଜ କଳା ମଣ୍ଡପ ଠାରେ, କଳା ମଣ୍ଡପ ହେଲା, ଭଞ୍ଜ କଳା ମଣ୍ଡପ ଠାରେ ହଉଥିଲା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖିଲେ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟେ ଯେ recently which state launched BGBO scheme for rural development? Actually rural development ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ଆମର ମୋହନ ସରକାର, ମାନେ ମୋହନ ଚରଣ ମାଝୀ, ବୁଝିପାରିଲେ କି ନାଇଁ? ତେଣୁ ଯଦି ବି ପରୀକ୍ଷାରେ ପଡୁଛି ବିଜିବିଓ ସ୍କିମ୍ଟାକୁ ଲଞ୍ଚ କିଏ କରିଛନ୍ତି ବା ଇନାଗୁରେଟେଡ୍ କିଏ କରିଛନ୍ତି, ଲଞ୍ଚଡ ବାଇ ଲେଖି ଦିଅନ୍ତୁ, ଲଞ୍ଚଡ ବାଇ କିଏ? ଓଡ଼ିଶା ସିଏମ୍ ମୋହନ ଚରଣ ମାଝୀ, ମୋହନ ଚରଣ ମାଝୀ, ବୁଝିଲେ ନା? ମନେ ରଖିଥିବେ ଏତିକି। ତ ଇଏ ଯୋଉ ବିଜିବିଓ ସ୍କିମ୍ଟା ଆମର ଅବଭିୟସଲି ଓଡ଼ିଶା କେହି ଭୁଲ କରିବେନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆରେ ମନକୁ ଆସୁଥିବ ଯେ ଏଇ ଯୋଉ ବିଜିବିଓ ଏଟା କ'ଣ? ମୁଁ କହିବି ୟାର ବିକଶିତ ଗାଁଓ, ବିକଶିତ ଗାଁଓ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ହେଲା। ତାମାନେ ଓଡ଼ିଶା ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହବ। ସେଇ ପ୍ରକାର ସ୍କିମ୍ଟା, ଏଇ ସ୍କିମ୍ ଅଣ୍ଡରରେ କ'ଣ କରାଯିବ ନା ରୁରାଲ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରାଯିବ, ପ୍ରମୋଟ କରାଯିବ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଟାର୍ଗେଟ କରାଇକି ପ୍ରମୋଟ କରାଯିବ ଏଇସବୁ ଜିନିଷକୁ ଏଇ ସ୍କିମ୍ ଅଣ୍ଡରରେ, ହେଲା ନା ନାଇଁ? ଆଚ୍ଛା, ଏଥିପାଇଁ ମୋହନ ସରକାର କ'ଣ କରିଛନ୍ତି ରେ ନା 5000 କୋଟି ଟଙ୍କାର ସହାୟତା, ମାନେ କ'ଣ କହିଲେ ଏଇ ଯୋଉ ସ୍କିମ୍ ଅଣ୍ଡରରେ ଇଏ କରିଛନ୍ତି, ଯୋଉଟାକି 5 ବର୍ଷ ଭିତରେ ତା ଉପରେ ଖର୍ଚ୍ଚ କରାଯାଇକି ଡେଭଲପମେଣ୍ଟ କରାଯିବ। କ୍ଲିୟର? ଚାଲ। How many medals did Odisha win in 38 national game? ୟାର ବହୁତ ବଢିଆ କ୍ୱେଶ୍ଚନ ଟେ।
ଶୁଣନ୍ତୁ, ମୁଁ ସେଥିପାଇଁ କହିଥିଲି ଗୋଟିଏ ବି କ୍ୱେଶ୍ଚନ୍ ଛାଡ଼ିବେନି। ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଶା କେତେଟା ମେଡାଲ ଜିତିଛି? 38 ନ୍ୟାସନାଲ ଗେମ୍ଟା ଯୋଉ ହଉନଥିଲା କି, ୟାର ହଉଥିଲା କୋଉଠି? ମୁଁ କହିବି ଯେ ଆମ ଓଡ଼ିଶା 46ଟା ମେଡାଲ ଟୋଟାଲ ପାଇଛି, ତା ଭିତରୁ 14ଟା ଗୋଲ୍ଡ ପାଇଛି, 14ଟା ଗୋଲ୍ଡ, ତା ଭିତରୁ 15ଟା ସିଲଭର, ବୁଝିଗଲା, ତା ଭିତରୁ 17ଟା ବ୍ରୋଞ୍ଜ ମେଡାଲ। କ୍ଲିୟର? ଏଇ ତ ପ୍ରଥମ କ୍ୱେଶ୍ଚନ ରହିଲା, ଏଟା ଜାଣିଲେ। ଆଚ୍ଛା, ଏବେ ଆସନ୍ତୁ ୟା ଉପରକୁ ଟିକେ ହେଲା। ତ ୟା ଉପରକୁ ଆସିଲେ ମାନେ 38 ନ୍ୟାସନାଲ ଗେମ୍ ଉପରକୁ ଆସନ୍ତୁ। ହଉଥିଲା କୋଉଠି ନା ଆପଣଙ୍କର ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ, ବୁଝିଗଲା। ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି, ଯଦି ଆମ ଟୋଟାଲ ଆମେ ଇଣ୍ଡିଆ ଆସ୍ପେକ୍ଟ ଦେଖିବା, ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି ଆମ ଓଡ଼ିଶା ଟୋଟାଲ ଆସ୍ପେକ୍ଟରୁ? ଆପଣ କହିବେ ସାର୍ ଆମ ଓଡ଼ିଶା ତ, ମୁଁ କହିବି ହଁ, ଆପଣ ସାର୍ 12th ର୍ୟାଙ୍କରେ ଅଛି, 12th ପୋଜିସନରେ ଅଛି, ବୁଝିଲେ? ଇନ୍ the ଫାଇନାଲରେ 12th ପୋଜିସନରେ ଅଛି, ଏକଥା ବି ଜାଣିଲେ। ଆଚ୍ଛା, ହଉଥିଲା କେବେରୁ କେବେ? ଏଇ ଯୋଉ 38 ନ୍ୟାସନାଲ ଗେମ୍ଟା କେବେରୁ କେବେ ହଉଥିଲା? ଆପଣ ସାର୍ 28 ଫେବୃଆରୀ, 28 ଫେବୃଆରୀ ନୁହେଁ ତ ଜାନୁଆରୀ ନାଇଁ କି, 28 ଜାନୁଆରୀ ଷ୍ଟାର୍ଟ ହେଇକି ଆପଣଙ୍କର ଏଇ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ, ମାନେ ଭାଲେଣ୍ଟାଇନ୍ ଡେ ପର୍ଯ୍ୟନ୍ତ ଚାଲିଥିଲା, ବୁଝିଲେ ନା? ଆଚ୍ଛା, 38 ନ୍ୟାସନାଲ ଗେମ୍ର ମାସ୍କଟ କ'ଣ ଥିଲା? ଆପଣଙ୍କ ଏ ସାର୍ ମୋଲି ହେଲା। ଆମ ଓଡ଼ିଶା ସେଠୁ ପାଇଛି ମାନେ ମେଡାଲ, ତାର ପୋଷ୍ଟମର୍ଟମ କରିବା ଦରକାର। ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବି ଆପଣଙ୍କର ଡିମାଣ୍ଡରେ ମୁଁ ନେଇ ଆସିବି। ଆଉ ଇଣ୍ଡିଭିଜୁଆଲି କରେଣ୍ଟ ଆଫେୟାର ତ ମୁଁ ଡେଲି ବେସିସ୍ରେ ମୁଁ ସାରି ଦେଉଛି ଜିକେ ସହିତ। ଯଦି ଦେଖୁନାହାନ୍ତି କ୍ଲାସକୁ ନିହାତି ଦେଖନ୍ତୁ। ସୋ that daily current affair ଠିକ୍ 10ଟାରୁ 10ଟା 10 ଭିତରେ ମୁଁ ଆପଣ ଡେଲି କରେଣ୍ଟ ଆଫେୟାର କରୁଛି, ସବୁ କ୍ୱେଶ୍ଚନକୁ ବାରେଇକି ସେ ସାରି ଦେଉଛି, ତାଠୁ କ୍ୱେଶ୍ଚନ ବାହାରକୁ ଯିବ ନାହିଁ। ଆପଣଙ୍କର ଜିକେକୁ ମୁଁ ଲିଙ୍କ କରିକି 6 ମାସର କରେଣ୍ଟ ଆଫେୟାର ଲିଙ୍କ କରିକି ସାରି ଦେଉଛି। ଯୋଉ ବି ଏକ୍ଜାମ ଦିଅନ୍ତୁ, ମାସେ 2 ମାସ ପଢ଼ିକି ଯାଆନ୍ତୁ, ଆପଣଙ୍କୁ ଆଉ କିଛି ଭାବିବାକୁ ପଡ଼ିବ ନାହିଁ, ବୁଝିଲେ ତ? ମୋଲି ମୁଁ ଏକଥା କହିଛି। ୟାର ଟର୍ଚ୍ଚ ବି କ'ଣ ରଖା ହେଇଥିଲା ଗେମ୍ରେ? ଆପଣ କହିବେ ସାର୍ ତେଜସ୍ୱିନୀ, ତେଜସ୍ୱିନୀ, ବୁଝିଲେ ନା? ୟା ଦ୍ୱାରା ଏଇ ଯୋଉ ଗେମ୍ରେ ଥିମ୍ କ'ଣ ରଖା ହେଇଛି? ଥିମ୍ ଆପଣଙ୍କ sir green game, green games ରଖା ହେଇଛି ୟାର ଥିମ୍, ବୁଝିହେଲା କି ନାହିଁ? ଆଚ୍ଛା, ଯଦି ବି ପରୀକ୍ଷାରେ ପଡୁଛି ଭାଇ ୟାର ମୋଟୋ କ'ଣ ରଖା ହେଇଛି? ଆପଣ କହିବେ ସାର୍ ଦେଖନ୍ତୁ, ଯଦି ଇଂଲିଶରେ କହୁଛନ୍ତି ଫ୍ରମ୍ ରିଜଲ୍ୟୁସନ ଲ୍ୟୁସନ ଟୁ ଜେନିଥ୍, ଏଇଟା ହେଉଛି ଇଂଲିଶର ଥିମ୍। ନହେଲେ ଯଦି ଆପଣ ହିନ୍ଦୀର ବି କହିବାକୁ ଚାହୁଁଛନ୍ତି କ'ଣ କହିବେ ନା ସଂକଳ୍ପ ସେ ଯୋଉ କ'ଣ କହିଲେ ଶିଖର ଯୋଉ ଜିନିଷଟା, ତ ସେଇ ଜିନିଷଟା ବାସ୍ ଏତିକି ଟିକେ ମନେ ରଖନ୍ତୁ ମୋଟୋ କଥା, କାଳେ ପରୀକ୍ଷାରେ ପଡ଼ିଯିବ। ହେଲା, ଆରେ ହେଲା କି ନାହିଁ? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଯଦି ବି ପଡୁଛି ପରୀକ୍ଷାର ଆମ ଓଡ଼ିଶା କଥା ଅଛି, ମତେ କୁହନ୍ତୁ ଓଡ଼ିଶାର ବର୍ତ୍ତମାନ ଓଡ଼ିଶା ସ୍ପୋର୍ଟସ ମିନିଷ୍ଟର କିଏ? ସ୍ପୋର୍ଟସ ମିନିଷ୍ଟର କିଏ? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆମର ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ, ଇଏ ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର ଆମ ଓଡ଼ିଶାର। କ୍ଲିୟର ନା? ମନେ ରଖିଛନ୍ତି ତ? ଚାଲନ୍ତୁ। How many schemes, mark କରୁଥିବେ question, how many new schemes are included in the Odisha budget 2025-26? Odisha budget 2025-26 ରେ କେତେଟା ନୂଆ ସ୍କିମ୍ ସାମିଲ କରାହେଇଛି କହିଲେ? କେତେଟା ନୂଆ ପୁରା 20, 15? ନା ନା, ପୁରା ତଳ ଦେଖନ୍ତୁ, 16ଟା ସ୍କିମ୍ ଲଞ୍ଚ କରାହେଇଛି। ଆଚ୍ଛା, ପରୀକ୍ଷାରେ ଯଦି ପଡୁଛି ଏଥରର ବଜେଟଟାକୁ କିଏ, ଆମର ଓଡ଼ିଶାର କିଏ ବଜେଟଟାକୁ ପ୍ରସ୍ତୁତ କରିଛନ୍ତି? ଆପଣ କହିବେ ସାର୍ ବଜେଟ ପ୍ରସ୍ତୁତ କିଏ କରନ୍ତି? ଫାଇନାନ୍ସ ମିନିଷ୍ଟର। ଆମ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ? ଆଗେ ତ ଲେଖି ଦିଅନ୍ତୁ ବଜେଟ ପ୍ରେଜେଣ୍ଟେଡ ବାଇ ମୋହନ ସରକାର, ମୋହନ ଚରଣ ମାଝୀ, ବୁଝିହେଲା ତ? ମୋହନ ଚରଣ ମାଝୀ ବଜେଟ ପ୍ରସ୍ତୁତ କଲେ, ଠିକ ଅଛି। ୟାର ଇମ୍ପୋର୍ଟାଣ୍ଟ କ'ଣ ଏଠି ଆଉ ଗୋଟେ କ୍ୱେଶ୍ଚନ, ଇଏ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର, ବୁଝିଲେ ନା? ଫାଇନାନ୍ସ ମିନିଷ୍ଟର ଆଉ ଏଙ୍କ ଦାୟିତ୍ୱରେ ବି ଅଛି ହୋମ ମିନିଷ୍ଟର ବି, ତ ଆମ ଓଡ଼ିଶାର ଦାୟିତ୍ୱ ବି ତାଙ୍କରି ପାଖରେ ଅଛି କି ନାହିଁ? ମୁଁ କହିବି ଠିକ ଅଛି। ୟାର ବଜେଟ ତାହେଲେ ପ୍ରସ୍ତୁତ କଲେ କିଏ ନା ମୋହନ ସରକାର କରେ, ମନେ ରଖିଥିବେ। ଆଚ୍ଛା, ଟୋଟାଲ ଆଉଟଲେ କେତେ କରାହେଇଛି? ଟୋଟାଲ କେତେ ଟଙ୍କାର ମାନେ ବଜେଟ ପ୍ରସ୍ତୁତ କରାହେଇଛି ନା ଆପଣଙ୍କ ହିସାବ 2290000, 2,90,000 କୋଟି ଟଙ୍କାର 2025-26 ପାଇଁ ଟାର୍ଗେଟ କରାହେଇଛି, ବୁଝିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ବଜେଟଟା ମୋହନ ସରକାର କେବେ ପ୍ରସ୍ତୁତ କଲେ ନା ଅନ୍ ଫେବୃଆରୀ 15 2025ରେ ବଜେଟ ପ୍ରସ୍ତୁତ ହେଲା, ଠିକ ଅଛି ୟାର। ଆଚ୍ଛା, ମନେ ରଖୁଛନ୍ତି ତ? ଆଚ୍ଛା, ଯଦି ପରୀକ୍ଷାରେ ଏମିତି ପଡୁଛି ଯେ ପ୍ରିଭିୟସ ଇୟରକୁ ଯଦି ଆମେ ଟାର୍ଗେଟ କରିବା, ତାଠୁ ବର୍ତ୍ତମାନର ଯୋଉ 2,90,000 କୋଟି ଟଙ୍କାର ମାନେ କ'ଣ କହିଲେ ଟାର୍ଗେଟ କରାହେଲା 2,90,000, ତ ତାଠୁ କେତେ ବଢିବା କେତେ କମିଛି? ଆପଣ କହିବେ sir previous to 9.43 percentage increase ହେଇଛି ବଜେଟ, ବୁଝିଲେ କି ନାହିଁ? କାରଣ ପ୍ରିଭିୟସ ଥିଲା କେତେ 2.65 ଲାଖ କ୍ରୋର ହେଲା, ତ ଏଥରର 2.90 ଲାଖ, ତେଣୁ କେତେ ପରସେଣ୍ଟ ନା 9.43 percentage total outlay ହେଇଛି ଏତିକି। ମନେ ରଖିଥିବେ, ଏତିକି ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଚାଲନ୍ତୁ।
ଆଉ ଯଦି ବି ପଡ଼ିଲା, ଦେଖିଲେ ଏଇ ଯେଉଁ 16ଟା ଯାକ ସ୍କିମ୍, 16ଟା ଯାକ ସ୍କିମ୍ ବି ଯଦି ପଡ଼ୁଛି ଯେ କ'ଣ କ'ଣ ସ୍କିମ୍, ମୁଁ ତାକୁ ବି ଗୋଟିଏ ସ୍ଲାଇଡ଼ରେ ରଖିଦେଇଛି, ସେଥିରେ ଭାବିବାକୁ ପଡ଼ିବନି। ଏ PDF ବି ମୁଁ ଆପଣଙ୍କୁ ଦେଇଦେବି, ରିଡ୍ ମାରିଦେବେ ଖାଲି। କାରଣ ଇଣ୍ଡିଭିଜୁଆଲି ବି କ୍ୱେଶ୍ଚନ୍ ପକେଇଦେବ ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଣ୍ଡରରେ କେତେ ଟଙ୍କାର ମାନେ ଟାର୍ଗେଟ କରାହେଇଛି, 2603 କୋଟି ଟଙ୍କା। ଯେମିତି ପକେଇଦେବ ସୁଭଦ୍ରା ସୁରକ୍ଷା, ତା ଅଣ୍ଡରରେ କେତେ ଟଙ୍କା କରାହେଇଛି, ଆପଣ କହିବେ ସାର୍ 153 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ଦର୍ଶନରେ 30 କୋଟି ଟଙ୍କା। ବୁଝୁଛନ୍ତି ନା? ଶୁଣୁଥିବେ, କ୍ୱେଶ୍ଚନ୍ ଇଣ୍ଡିଭିଜୁଆଲି ପକେଇଦେବ। ମୁଁ ଇଣ୍ଡିଭିଜୁଆଲି 16ଟା କ୍ୱେଶ୍ଚନ୍ ନ କରିକି ମୁଁ ଗୋଟିଏ ଜାଗାରେ ରଖିଦେଇଛି, ବୁଝିପାରୁଛନ୍ତି ତ ରେ? ଦେଖନ୍ତୁ, ଯେମିତି ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାଇଁ 200 କୋଟି ଟଙ୍କାର ଖର୍ଚ୍ଚ କରାହବ। ଯେମିତି ଓଡ଼ିଶା ଯୋଉ କ'ଣ କହିଲେ ପୃଷ୍ଟି ମିଶନ ପାଇଁ 100 କୋଟି ଟଙ୍କା, ଏଇଟା କ୍ରୋର ବୋଲି ଲେଖିଦେବେ। ଯେମିତି ବକୁଳା ଭବନ ଉନ୍ନୟନ ପାଇଁ 50 କୋଟି ଟଙ୍କା, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି ଟଙ୍କା, ଯୋଉ କ'ଣ କହିଲେ ମଡେଲ ମଣ୍ଡି ହେଲା କି, ତା ପାଇଁ 50 କୋଟି ଟଙ୍କା, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା। ମୁଁ ଚିଲେଇ ଚିଲେଇକି କ୍ୱେଶ୍ଚନ୍ କହିବାର, ଏଇ ଜିନିଷ କହିବାର କାମ ହେଉଛି ପରୀକ୍ଷାରେ ଡାଇରେକ୍ଟ ପଡ଼ିଛି। ଇଭେନ୍ ବି ଗୋଟିଏ କ୍ୱେଶ୍ଚନ୍ ବି ମୁଁ ୟା ରିଲେଟେଡ୍ ବି ଫ୍ରେମ୍ କରିକି ବି ଦେଖେଇବି ଆଗକୁ, ବୁଝିଲେ ନା, କେମିତି ପଡୁଛି। ତ ଶୁଣିଥାନ୍ତୁ, ସେ ଆନ୍ସର ଦେବେ ଆପଣ। ଯେମିତି ଓଡ଼ିଶା ଡାଏସ୍ପୋରା ପାଇଁ 10 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 12 କୋଟି ଟଙ୍କା, ସଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ 200 କୋଟି ଟଙ୍କା ହେଲା। ଯେମିତିକି ସ୍ୱଚ୍ଛ ଓଡ଼ିଶା 261 କୋଟି ଟଙ୍କା, ମନେ ରଖିଥିବେ 261 ବୋଲି। ଆମେ ପଢ଼ିବା ଆମ ଭାଷାରେ 25 କୋଟି ଟଙ୍କା, ଅଟଳ ଯୋଉ ବସ୍ ଷ୍ଟାଣ୍ଡ ଯୋଉ 1266 କୋଟି ଟଙ୍କା, ସମୃଦ୍ଧ ସହର 400 କୋଟି ଟଙ୍କା। ମୁଁ ଖାଲି ଖାଲିକା କହିଲି ନାହିଁ। ତେଣୁ ମୋ ପରିଶ୍ରମର ଜିନିଷ ଆପଣମାନେ ଯେମିତି ପରୀକ୍ଷାର ଯେମିତି ଜବାବ ଦେବେ, କାରଣ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ କରି 16ଟା କ୍ୱେଶ୍ଚନ୍ କି ଟାଇମଲେସ୍ କରିବା କିଛି ଆବଶ୍ୟକ ନାହିଁ। ଏଇଗୁଡ଼ା ଡାଇରେକ୍ଟ ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯିବ। ବଜେଟର ଟୋଟାଲ କେତେଟା ସ୍କିମ୍ ଲଞ୍ଚ କରାଯାଇଛି ନା 16ଟା ହେଲା। ତ ନୂଆ ନୂଆ ସ୍କିମ୍ ସବୁ, ତେଣୁ ସେଇ ନୂଆ ନୂଆ ସ୍କିମ୍ ଅଣ୍ଡରରୁ ଏତିକି ସ୍କିମ୍ଟାକୁ ଘୋଷି ଦେଇଥିବେ, ଟିକେ ଆଖି ଦେଇ ଦେଇଥିବେ। ନହେଲେ ମୁଁ ଆପଣଙ୍କୁ ତ ୟାର PDF ଦେଇଦେବି, ଆଉ କ'ଣ ରିଡ୍ ମାରିଦେବେ, ଏଥିରୁ ବଡ଼ କଥା କ'ଣ ଅଛି ହେଲା। ଆଚ୍ଛା, ଗୁମ୍ଫା ଉପରକୁ ଯିବା ଟିକେ, କେଭ୍ ଉପରକୁ। ଖଣ୍ଡଗିରି କୁମ୍ଭ ମେଳା ବୁଝିପାରୁଛନ୍ତି ନା ନାହିଁ? ଏଠା ଆମ ଓଡ଼ିଶାର କୋଉ ଜାଗାରେ ସେଲିବ୍ରେଟ କରାଯାଏ ବା ଦେଖାଯାଏ? ଆପଣ କହିବେ ସାର୍ ବଲାଙ୍ଗୀର, ବାରିପଦା, ପାରଳାଖେମୁଣ୍ଡି, ଖୋର୍ଦ୍ଧା, କୋଉ ଡିଷ୍ଟ୍ରିକ୍ଟର? ତ ଡିଷ୍ଟ୍ରିକ୍ଟ କଥା ଯଦି କହୁଛନ୍ତି ତାହେଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କୋଉଠି ନା ଭୁବନେଶ୍ୱର। ଭୁବନେଶ୍ୱରର କୋଉଠି ନା ଜଷ୍ଟ ମାନେ ଆମର ବସ୍ ଷ୍ଟାଣ୍ଡ ପରେ ପରେ ଯଦି ଏପଟରୁ ଯାଉଛନ୍ତି କଟକ ଆଡୁ, ମାନେ ଖଣ୍ଡଗିରି, ଖଣ୍ଡଗିରି ମେଳା ଆମ ଜାଣିଥିବେ ନୁହେଁ କି? ଆଚ୍ଛା, ପରୀକ୍ଷାରେ କିନ୍ତୁ କ'ଣ ପଡ଼େ ଯେ ଖଣ୍ଡଗିରି କୁମ୍ଭ ମେଳା ଇଏ କେବେ ସେଲିବ୍ରେଟ କରାଯାଏ? ଇଭେନ୍ ବି ୟାକୁ କ'ଣ କହନ୍ତି ଜାଣିଛନ୍ତି? ମାଘ ମେଳା ବୋଲି ବି କୁହନ୍ତି। କାହିଁକି କହିଲେ? କାରଣ ଏଇ ଯୋଉ ମାଘ ସପ୍ତମୀ ଜାଣିଛନ୍ତି ନା, ମାଘ ସପ୍ତମୀ, ମାଘ ସପ୍ତମୀ ଯୋଉ, ତ ସେଇ ଟାଇମରେ ହିଁ ମାନେ କ'ଣ କହିଲେ ଏଇ ଯୋଉ ଉତ୍ସବ ହୁଏ ନା, ସେଥିପାଇଁ ମାଘ ମେଳା, ମାଘ ସପ୍ତମୀ ବା ଖଣ୍ଡଗିରି କୁମ୍ଭ ମେଳା ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ପରୀକ୍ଷାରେ କହିକି ଆସିବେ। ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ ପଡ଼ିବ। କେବେରୁ କେବେ ହଉଥିଲା ମାଘ ମେଳା ନା 6ରୁ 12 ଯୋଉ କ'ଣ କହିଲେ ଫେବୃଆରୀ, ତାମାନେ 12 ଦିନର ସେଲିବ୍ରେସନ ଇଏ, ବୁଝିଲେ ନା ନାଇଁ? ଆଚ୍ଛା, ସେଠି ତ ଆପଣ ଜାଣିଥିବେ ଯାତ୍ରା ସବୁ ବଡ଼ ବଡ଼ ଯାତ୍ରା ପଡ଼େ। ପୀୟୁଷ ତ୍ରିପାଠୀ ବର୍ତ୍ତମାନ କହିଲା ଭଳିଆ ଲିଡିଂ ଆକ୍ଟର ହିସାବରେ ଯାତ୍ରାରେ ଅଛନ୍ତି। ତାଙ୍କ ରିଲେଟେଡ୍ ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ, ମାନେ କ୍ୱେଶ୍ଚନ କହୁଛି, ନ୍ୟୁଜ୍ ବି ଦେଖିଥିବେ, କ'ଣ କୋଉ ପାର୍ଟି ଗୋଟେ ଯିବା କଥା, ଏତିକି ଟଙ୍କା, ଫର୍ଚୁନର, ଇଏ ସିଏ ଗାଡ଼ି, କରେଣ୍ଟ ଆଫେୟାର। ମୁଁ କରେଣ୍ଟ ଆଫେୟାର ମାନେ କ'ଣ କହିଲେ ନ୍ୟୁଜ୍ରେ ତ ଡେଲି ତାଙ୍କ ବିଷୟରେ ଚାଲିଛି, ବୁଝିଲେ କି ନାହିଁ? ଆପଣମାନେ ବି ଜାଣିଥିବେ ନୁହେଁ କି ପୀୟୁଷ ତ୍ରିପାଠୀ। ଆଚ୍ଛା ଶୁଣନ୍ତୁ, ଖଣ୍ଡଗିରି କ'ଣ ପାଇଁ ତା ନା? ତାମାନେ ଭଗ୍ନଶିଳା, ଭଙ୍ଗା ଶିଳାରେ ବନା ହେଇଛି, ମାନେ ବନିଛି ସେଟା, ସେଥିପାଇଁ ସେଟା ଖଣ୍ଡଗିରି କହନ୍ତି। ତା ଦେହରେ 15ଟା ଗୁମ୍ଫା ଅଛି, ବୁଝିପାରିଲେ ନା? ତା ସାମ୍ନାରେ ଅଛି ଉଦୟଗିରି। ଉଦୟଗିରିର ଗୁମ୍ଫା ସଂଖ୍ୟା କେତେ? 18ଟା କେଭ୍। ଏଇ ସବୁ କେଭ୍ ଭିତରେ ଗୋଟେ ବଡ଼ ଗୁମ୍ଫା ଅଛି, ବଡ଼ କେଭ୍ ଅଛି, ଯୋଉଟା କହୁଛନ୍ତି ରାଣୀ ଗୁମ୍ଫା ବୋଲି। ରାଣୀ ଗୁମ୍ଫା, ଆରେ କେଭ୍ ହେଲା କି? କାହିଁକି ବଡ଼ ଗୁମ୍ଫା ବୋଲି କହୁଛନ୍ତି? ରାଣୀ ରହୁଥିଲେ ଗୋଟେ ବଡ଼ ସାଇଜରେ କରାହେଇଛି ନା, ସବୁ ଗୁମ୍ଫା ଭିତରେ ଯେହେତୁ ବଡ଼ ସେଥିପାଇଁ ରାଣୀ ଗୁମ୍ଫା ହେଲା କି? ସେଠି ଗଣେଶ ଗୁମ୍ଫା ଅଛି, ହାତୀ ଗୁମ୍ଫା ଅଛି, ଟାଟୋବା ଗୁମ୍ଫା ଅଛି, ଏସବୁ ଅଛି, କିନ୍ତୁ ୟା ଭିତରେ ରାଣୀ। ଛାଡ଼ନ୍ତୁ ନା, ମୁଁ ଜିକେ ଆଡ଼କୁ ପଳଉଛି, ନିଜକୁ ବାନ୍ଧିକି ରଖୁଛି। ଦେଖନ୍ତୁ, କ୍ୱେଶ୍ଚନ ହେଉଛି recently a welcome tower has been inaugurated in which district of Odisha ବା which city of Odisha? କୋଉ ସହରରେ ଓଡ଼ିଶାରେ welcome tower ଗୋଟେ ଇନାଗୁରେଟେଡ୍ କରାହେଇଛି? କଟକ ସହରରେ ନା, ବ୍ରହ୍ମପୁର ସହରରେ ନୁହେଁ କି ଭୁବନେଶ୍ୱର ସହରରେ ନୁହେଁ, ରାଉରକେଲା ସହରରେ। ଦେଖନ୍ତୁ ନା, ଫଟୋ ଲଗେଇଛି। ରାଉରକେଲା ସହରରେ ଗୋଟେ welcome tower ବନା ହେଇଛି, ହେଲା କି? ଯଦି ବି ପରୀକ୍ଷାରେ ପଡୁଛି ଯେ ଏକୁ ଇନାଗୁରେଟେଡ୍ କିଏ କଲେ, ଏଇ ଯୋଉ ଇନାଗୁରେଟେଡ୍ ଲେଖା ହେଇତ, ଇନାଗୁରେଟେଡ୍ ବାଇ ହୁମ୍, ଯଦି ପରୀକ୍ଷାରେ ପଡ଼ିଲା ଆପଣ କହିବେ ସେଠିକାର ଯିଏ ଅଛନ୍ତି additional district magistrate, district ମାଜିଷ୍ଟ୍ରେଟ୍, ଇଏ ଲଞ୍ଚ କରିଛନ୍ତି। କିଏ କହିଲେ ନା ଆଶୁତୋଷ ସାର୍, ଆଶୁତୋଷ କୁଲକର୍ଣ୍ଣି। କୁଲକର୍ଣ୍ଣି ଜମା ବି ଭୁଲିବେନି, ଏ ଜଣେ IAS officer. ହାଲକା ଫୁଲକା କ୍ୱେଶ୍ଚନ ଗୋଟିଏ ବି ନଉନି। କେବେ ଲଞ୍ଚ କଲେ ଜାଣିଛନ୍ତି? ଫେବୃଆରୀ ମାସରେ, ଫେବୃଆରୀ 2 ତାରିଖ। କିନ୍ତୁ ଦରକାର ନାହିଁ, ପଡ଼ିବନି ପରୀକ୍ଷାରେ, ଖାଲି ମନେ ରଖନ୍ତୁ କୋଉଠି ହେଇଛି ବୋଲି। କ୍ଲିୟର? ଚାଲନ୍ତୁ। Recently, who has unveiled a new version of Chhabila Madhu Barnabodha? A question ବି ମୁଁ ଆପଣମାନଙ୍କୁ ଜଣେଇଥିଲି। ନୂଆ ଯୋଉ ଆମେ ଛୋଟବେଳୁ ପଢି ପଢିକି ଆସୁଥିଲେ, ଗୋଟେ ବିଲେଇ ଥିଲା, ଭାରି ବଢିଆ ଲାଗେ ୟାର ସେ ବହିଟା। ମାନେ ଛବିଳ ମଧୁ ବର୍ଣ୍ଣବୋଧରେ ଆଉ ବିଲେଇ ପାଇବେ ନାହିଁ ଡିଅର, ଏବେ ହରିଣ ହେଲା କି। ଆକ୍ଚୁଆଲି ବିଲେଇର ପ୍ରତୀକ କ'ଣ? ଯେମିତି ଆପଣ ବହୁତ ଏକାଗ୍ରତା, ମାନେ ବହିର ପ୍ରଥମ ପେଜରେ ବିଲେଇ ଗୋଟେ ବସିଥିଲା, ତାମାନେ ବହୁତ ଏକାଗ୍ରତା ସହିତ। ତାର ମିନିଂ କ'ଣ ଯେ ଯେମିତି ଗୋଟେ ବିଲେଇ ତାର ମାନେ କ'ଣ କହିଲେ ଶିକାର ପାଇଁ ପୁରା ଏକାଗ୍ରତା ସହିତ ମୂଷାକୁ ଅନେଇକି ବସିଥାଏ, ସେଇଭଳିଆ ପାଠ ପାଇଁ ପୁରା ଏକାଗ୍ରତା ସହିତ ଅନେଇକି ବସନ୍ତୁ। ବାକି ଏଇଟା ଥିଲା, ବାକି ବର୍ତ୍ତମାନ ତ ଛାଡ଼ନ୍ତୁ, ଚେଞ୍ଜ ହେଇଛି, ଯୋଉଟାକି ମଧୁ ବର୍ଣ୍ଣବୋଧ ଚେଞ୍ଜ ହେଇଯାଇଛି। ବାକି କ୍ୱେଶ୍ଚେନ୍ ମୁଁ ଅଲଗା ପ୍ରକାର ସେଟ୍ କରିଛି ଯେ କିଏ ନୂଆ ଭର୍ସନକୁ ଅନଭିଲ୍ କରିଛନ୍ତି ନା ମୋହନ ସରକାର, ମୋହନ ଚରଣ ମାଝୀ। ଆଚ୍ଛା, ତ ଏବେ ସେ ବହି ଉପରେ ଆଉ କି କୋଉ ମାନେ ପଶୁର ଛବି ଅଛି? ତ ଆପଣ କହିବେ ସାର୍ ଇଏ ହେଉଛନ୍ତି ହରିଣ, ବୁଝିଲେ କି ନାଇଁ? ମୁଁ ଲେଖିଦେଉଛି ଓଡ଼ିଆରେ ଯେ ହରିଣ ହେଲା। ଆଚ୍ଛା, ବିଲେଇ ପଳେଇଛି, ହରିଣ ରହିଛି। ଆଚ୍ଛା, କିନ୍ତୁ ଏବେ ଛବିଳ ମଧୁ ବର୍ଣ୍ଣବୋଧ ଯୋଉ ଲେଖା ହେଇଥିଲା, ଛବିଳ ମଧୁ ବର୍ଣ୍ଣବୋଧ ଲେଖା ହେଇଥିଲା କି ନାଇଁ? ଏବେ ଚେଞ୍ଜ ହେଇକି ତା ନାଁ ଲେଖା ହେଇଛି କ'ଣ ନା ଖାଲି ବର୍ଣ୍ଣବୋଧ, ବର୍ଣ୍ଣବୋଧ, ବୁଝିହେଲା? ମନେ ରଖିଥିବେ ଏତିକି। ଆଉ ଛାଡ଼ନ୍ତୁ ୟାର, ଚାଲନ୍ତୁ। କାହାଙ୍କର ବାର୍ଥ ଆନିଭର୍ସରୀରେ ଏଇ ଯୋଉଟା କରାହେଇଛି, ଯଦି ବି ଏମିତି ପଡୁଛି ଆପଣ ଲେଖିଦେବେ ମଧୁସୂଦନ ରାଓ, ମଧୁସୂଦନ ରାଓଙ୍କ ବର୍ଥ ଆନିଭର୍ସରୀ ଉପଲକ୍ଷେ ଏଇ ଯୋଉ ଜିନିଷ, ଯୋଉ ଦିନ ତାଙ୍କର ବର୍ଥ ଆନିଭର୍ସରୀ ଥିଲା ସେଇଦିନ ହିଁ ଏ ପ୍ରକାର ଷ୍ଟେପ୍ ନିଆହେଇଛି। କିଏ ନା ମଧୁସୂଦନ ରାଓ, ଯିଏକି ଛବିଳ ବର୍ଣ୍ଣବୋଧକୁ ବନେଇଥିଲେ। ଦେଖନ୍ତୁ, in the fiscal year 25-26, how much was the Odisha government allocated for the education sector? ୟାର କେତେ ଇମ୍ପୋର୍ଟାଣ୍ଟ ଭାବିଲେ। ଦେଖନ୍ତୁ, ଏଜୁକେସନ ସେକ୍ଟର ପାଇଁ ଯୋଉ ଆମର ଆଉଟଲେ କରାହେଇଛି, ଯୋଉ ମୁଁ ଆପଣଙ୍କୁ ବତେଇକି ଆଇଲି ଏତିକି ଟଙ୍କାର ଏଷ୍ଟିମେଟେଡ କରାହେଇଛି, ଖର୍ଚ୍ଚ କରାଯିବ, ଏଇଠି କହିଲିନି କିରେ? ଆଚ୍ଛା, ସେଇ ହିସାବରେ ସେଇ ଫିଜିକାଲ ଇୟର ଅନୁସାରେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଏଲୋକେଟ୍ କରିଛି ଏଜୁକେସନ ସେକ୍ଟରରେ ଖର୍ଚ୍ଚ କରାଯିବ ବୋଲି? ଆପଣ କହିବେ ସାର୍ 23,635 କ'ଣ ରଖିଛନ୍ତି? ମୁଁ କହିବି ୟାର ଏଟା ହେଲ୍ଥ ସେକ୍ଟର ପାଇଁ ହେଲା, ହେଲ୍ଥ ସେକ୍ଟର। ମୁଁ ଅଲଗା ଅଲଗା କ୍ୱେଶ୍ଚନ କରିକି ଟାଇମ୍ ଲସ୍ କରିବିନି ବୋଲି ଗୋଟିଏ କ୍ୱେଶ୍ଚନ ରଖିଦେଇଛି। ତ 23,635 କୋଟି ଯଦି ପଡୁଛି, ଏଟା କୋଉଥିପାଇଁ ଏଲୋକେଟ୍ କରାହେଇଛି ଆପଣଙ୍କ ସାର୍? ହେଲ୍ଥ ସେକ୍ଟର ପାଇଁ ଖର୍ଚ୍ଚ କରାଯିବ ବୋଲି, ବୁଝିପାରିଲେ ନା? ଆକ୍ଚୁଆଲି ୟାର ପ୍ରିଭିୟସ୍ ଇୟର 21,000 କୋଟି ଟଙ୍କା ରଖା ହେଇଥିଲା, ଯେ ପଡ଼ିବନି ପରୀକ୍ଷାରେ, ଯଦି ବି ପଡ଼ିଗଲା 21,000 କୋଟି ଟଙ୍କାର ଏଷ୍ଟିମେଟେଡ୍ କରାହେଇଥିଲା ପ୍ରିଭିୟସ୍ ଇୟର। ବାକି ଏଥର 23,635 କୋଟି ଟଙ୍କା ହେଲ୍ଥ ସେକ୍ଟର ଅନୁସାରେ। ଏଇଟା ପ୍ରିଭିୟସ୍ ଇୟର, ଏଇଟା ଏଇ ବର୍ଷ 25-26 ପାଇଁ। ଆଚ୍ଛା, କିନ୍ତୁ ଏଠି ତ କ୍ୱେଶ୍ଚନ ଅଲଗା ଅଛି ନା, ଏଠି ଅଛି ଏଜୁକେସନ ସେକ୍ଟର ପାଇଁ, ଏଜୁକେସନ ପାଇଁ ଅପସନ ନମ୍ବର ବି ହେଲା। ତ 41,273 ଟଙ୍କା ଖର୍ଚ୍ଚ କରାଯିବ। କ୍ଲିୟର? ଆଚ୍ଛା, ତ ଆପଣଙ୍କ ସାର୍ 31,000 କ'ଣ ପାଇଁ ରଖିଛି? ଏଇଟା ହେଉଛି ପ୍ରିଭିୟସ୍ ଇୟରରେ କୋଉଟାରେ କହିଲେ ଏଜୁକେସନ ସେକ୍ଟରରେ ପରୀକ୍ଷାରେ ପଡୁଛି ଯେ ପଡ଼ିଯିବ ପ୍ରିଭିୟସ୍ ଇୟରରେ କେତେ ଟଙ୍କାର ଏଷ୍ଟିମେଟେଡ୍ କରାହେଇଥିଲା ଆପଣଙ୍କ ସାର୍ 31,000 କୋଟି ଟଙ୍କା, ଏଥର 41,273 କୋଟି ଟଙ୍କା ହେଲା। ଆଚ୍ଛା, 261 କୋଟି ଟଙ୍କା କ'ଣ? ଆପଣ କହିବେ ସାର୍ ଦେଖିନାହାନ୍ତି ବୋଧେ। ଏଇଠି ବା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବତେଇକି ଆଇଲି, ମୁଁ ସେଥିପାଇଁ ତ କହୁଥିଲି ଯେ ମାର୍କ କରିକି ଯେମିତି ମାଇଣ୍ଡ ଖୋଲି ଶୁଣୁଥିବ। ଏଠି କ'ଣ ଲେଖା ହେଇଛି? ସ୍ୱଚ୍ଛ ଓଡ଼ିଶା। ସ୍ୱଚ୍ଛ ଓଡ଼ିଶା ପାଇଁ କେତେ ଟଙ୍କାର ଏଷ୍ଟିମେଟ୍ କରାହେଇଛି ନା 261 କୋଟି ଟଙ୍କା ହେଲା କି? ଦେଖନ୍ତୁ, ପରୀକ୍ଷାର ଏଇ ଟାଇପ୍ର କ୍ୱେଶ୍ଚନ୍ ବି ପାଇବେ ହେଲା, ମନେ ରଖିଥିବେ। 261 କୋଟି ଟଙ୍କା କ'ଣ ପାଇଁ ନା ସ୍ୱଚ୍ଛ ଓଡ଼ିଶା ପାଇଁ, ସ୍ୱଚ୍ଛ ଓଡ଼ିଶା, ଓଡ଼ିଶାକୁ ସଫାସୁତୁରା କରାଇବା ପାଇଁ। କ୍ଲିୟର? ଆରେ ଭଲ ଲାଗୁଛି? ଭଲ ଲାଗୁଛି ଯଦି ଲାଇକ୍ କରିନାହାନ୍ତି ୟାର, ଲାଇକ୍ର କମି କାହିଁକି ରଖୁଛନ୍ତି କହିଲେ? ପରିଶ୍ରମରେ ମୁଁ କୌଣସି କମି ରଖୁନି। ଆପଣମାନେ କହିଥିଲେ ଯେକୌଣସି କ୍ଲାସ୍ ମାରିଦିଅନ୍ତୁ, ବର୍ତ୍ତମାନ ସବୁ କ୍ଲାସ୍ ବାହାରି ପଡ଼ିବ, ସବୁ ଏକ୍ଜାମ୍ ପାଇଁ ବର୍ତ୍ତମାନ ପୁରା ରେଡି କରି ରଖିଛି, ସବୁ ମାରାଥନ୍। ଯେକୌଣସି କ୍ଲାସ୍ ମାରିବେ, ଯେକୌଣସି ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଯାହା ବି ମାରିବେ ରିଭିଜନ ପାଇଁ, ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସପୋଜ ମାରିଦେବେ କ'ଣ କହିଲେ geography marathon by Crack Government Exam, 2-2.5 ଲକ୍ଷ 3 ଲକ୍ଷ ପିଲା ଦେଖିଲେଣି, ବୁଝିଲେ କି ନାଇଁ? ବଡ଼ କଥା କରି କହୁନି, କ୍ୱେଶ୍ଚନ୍ ସେଇଠୁ ପଡ଼ୁଛି ଆଉ ସେଇଠୁ ହିଁ ପଡ଼ିବ। ତେଣୁ ଆପଣଙ୍କ ଉପରେ ଡିପେଣ୍ଡ କ'ଣ କେମିତି ପଢ଼ିବେ। ଦେଖନ୍ତୁ, ମୁଁ ସାରି ଦେଇଛି ସବୁ କିଛି ଜିନିଷ, କାରଣ 6-7 ବର୍ଷର କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ସାରିଛି ମୁଁ, ତାଠୁ ଆଉ କ୍ୱେଶ୍ଚନ୍ ବାହାରକୁ ଯାଉନି କି ଯିବନି। Which state government launched Odisha Yatri Mobility App? ଗୋଟେ ଏଟା ଓଡ଼ିଶା ଯାତ୍ରୀ ମୋବିଲିଟି ଆପ୍, ଏଟା କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଓଡ଼ିଶା ଲଞ୍ଚ କରିଛି। ବେଶୀ କିଛି କହିବି ନାହିଁ, ଖାଲି କହିବି କିଏ ଲଞ୍ଚ କରିଛି ବୋଲି ନା ଆମର ମୋହନ ମାଝୀ ଲଞ୍ଚ କରିଛନ୍ତି, ବାଇ CM launch କରାହେଇଛି ଓଡ଼ିଶା ଯାତ୍ରୀ ଆପ୍ଟା। ଦେଖନ୍ତୁ, ଆଚ୍ଛା, ୟାଙ୍କୁ ତ ଜାଣିଥିବେ ନା କହିବାକୁ ପଡ଼ିବ ମୋଦି ବୋଲି? ହଁ, ଜାଣିଥିବେ, ୟାଙ୍କୁ ବି ଜାଣିଥିବେ ଆପଣ, କାହିଁକି ନା।
ନା ଇଏ ହେଉଛନ୍ତି ଶକ୍ତିକାନ୍ତ ସାର୍। ଯଦି ଜାଣିନାହାନ୍ତି, ତାମାନେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି। ଶକ୍ତିକାନ୍ତ ଦାସ ଇଏ ଆମ ଓଡ଼ିଶା ଲୋକ, ଓଡ଼ିଶା ଲୋକ ହେଲା। ଆଚ୍ଛା, ଇଏ କ'ଣ ନା ଆରବିଆଇ ର ଗଭର୍ଣ୍ଣର ଥିଲେ, ପୂର୍ବତନ ଆରବିଆଇ ଗଭର୍ଣ୍ଣର ହେଲା। ତ ଇଏ କେତେ ନମ୍ବର ଗଭର୍ଣ୍ଣର ଥିଲେ ନା 25th governor ଥିଲେ ଆରବିଆଇ ର। ତ ଇଏ ଏଇ 10 ତାରିଖ ଡିସେମ୍ବର ମାସ 10 ତାରିଖ ଆରବିଆଇ ଗଭର୍ଣ୍ଣର ପଦରୁ ବାହାରିଲେ, ସରିଗଲା ତାଙ୍କ ଟେନ୍ୟୁର। ତାପରେ ଯଦି ବି ପରୀକ୍ଷାରେ ପଡୁଛି, ତ ଆରବିଆଇ ର ତାହେଲେ ଏବେ ଗଭର୍ଣ୍ଣର କିଏ? ମୁଁ କହିବି ଏବେ ତାହେଲେ 26 ଗଭର୍ଣ୍ଣର। ଏଇସବୁ ନମ୍ବର ଗୁଡ଼ା ଇମ୍ପୋର୍ଟାଣ୍ଟ, 25 ନମ୍ବର, 26 ନମ୍ବର, ବୁଝିପାରିଲେ କି ନାଇଁ? ପରୀକ୍ଷା ଡାଇରେକ୍ଟ ପଡ଼ିବ ଯେ ଶକ୍ତିକାନ୍ତ ଦାସ କେତେ ନମ୍ବର ଗଭର୍ଣ୍ଣର ଥିଲେ? 25 ନମ୍ବର ଗଭର୍ଣ୍ଣର। ତାହେଲେ ଏବେ କେତେ ନମ୍ବର? 26 ନମ୍ବର ଗଭର୍ଣ୍ଣର। ଏବେ ଯୋଉ ଗଭର୍ଣ୍ଣର ତାଙ୍କ ନାଁ କ'ଣ ନା ମଲହୋତ୍ରା ସାର୍। କୋଉ ମଲହୋତ୍ରା ନା ସଞ୍ଜୟ ମଲହୋତ୍ରା, ସଞ୍ଜୟ ମଲହୋତ୍ରା ହୋତ୍ରା। ବୁଝିହେଲା? ଆରେ ବୁଝିହେଲା ତ? ଶୁଣନ୍ତୁ, କ୍ୱେଶ୍ଚନ ତ ସେଟା ନଥିଲା କ୍ୱେଶ୍ଚନ, କିନ୍ତୁ ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ରିସେଣ୍ଟଲି ଚେଞ୍ଜ କଥା ମୁଁ କହୁଛି। ଆଚ୍ଛା, who has been appointed as the principal secretary to the Prime Minister Narendra Damodar Das Modi? ମାନେ ମୋଦିଙ୍କର କିଏ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଆପଏଣ୍ଟେଡ ହେଇଛନ୍ତି? ଆମ ଓଡ଼ିଶାର ଗୌରବ, ଓଡ଼ିଶାର ଲୋକ ଶକ୍ତିକାନ୍ତ ଦାସ ସାର୍ ହେଇଛନ୍ତି। ବୁଝିହେଲା କି ନାଇଁ? ଆଚ୍ଛା, ଅପସନ ଗୁଡାକ ତ ଦେଖନ୍ତୁ, ଭାରି ବଢିଆ ମଧୁର ଅପସନ ୟାର। ପୀତାମ୍ବର ଆଚାର୍ଯ୍ୟ କ'ଣ? ଆପଣ କହିବେ ସାର୍ ଆମ ଓଡ଼ିଶାର ମୋହ ଏଇ ଯୋଉ କ'ଣ କହିଲେ, ଯୋଉ ପୀତାମ୍ବର ଆଚାର୍ଯ୍ୟଙ୍କ କଥା କହୁଛି, ଆମ ଓଡ଼ିଶାର କ'ଣ ସିଏ? ଆପଣ କହିବେ ସାର୍ ଇଏ ହେଉଛନ୍ତି ଆଡଭୋକେଟ ଜେନେରାଲ, ଆମ ଓଡ଼ିଶାର ଆଡଭୋକେଟ ଜେନେରାଲ। ଆଚ୍ଛା, ଆଲୋକ ପ୍ରଧାନ କ'ଣ? ଆପଣ ସାର୍ ଇଏ ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ, ଆମର ଓଡ଼ିଶାର ୟାର ହେଲା। ଏ ଯୋଉ ମନୋଜ କୁମାର ସାହୁ ୟାର, ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମତେ କୁହନ୍ତୁ ମନୋଜ କୁମାର ସାହୁ କିଏ? ଆପଣ ସାର୍ ପ୍ରାଇଭେଟ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ କାହାଙ୍କର ନା ଆମର ମୋହନ ମାଝୀଙ୍କର, ମୋହନ ମାଝୀଙ୍କର ପ୍ରାଇଭେଟ ସେକ୍ରେଟାରୀ। ଇଏ ସବୁ ଗୋଟେ ଗୋଟେ ଆପଏଣ୍ଟମେଣ୍ଟ ଆଉ ସବୁ ଗୋଟେ ଗୋଟେ କ୍ୱେଶ୍ଚନ। କେତେ ଥର କହିବି ଏସବୁ ଇମ୍ପୋର୍ଟାଣ୍ଟ ବୋଲି? ଯଦି ଛାଡୁଛନ୍ତି, ସବୁ ଗୋଟେ ଗୋଟେ କ୍ୱେଶ୍ଚନ ନୂଆ ନୂଆ କରିକି ଫ୍ରେମ୍ କଲେ ଭଲ ଲାଗିବ, କିନ୍ତୁ ଅନନେସେସରି ଟାଇମ୍ ଲସ୍ ହେଇଯିବ। ଏଇ ସବୁ ଗୋଟେ ଗୋଟେ question. Manoj Kumar Sahu private secretary to Mohan Majhi, joint secretary Alok Pradhan, Pitambar Acharya ହେଉଛନ୍ତି ଆଡଭୋକେଟ ଜେନେରାଲ। ଆଉ ଗୋଟେ କହିବି, ମତେ କୁହନ୍ତୁ, ମନୋଜଙ୍କ କଥା ଆସିଛି ମାନେ ମତେ କହିଲେ ଦେଖିବା, ମନୋଜ ଆହୁଜା ଇଏ ଭିତରେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କ'ଣ ନା ଇଏ ହେଉଛନ୍ତି ଚିଫ ସେକ୍ରେଟାରୀ, ଚିଫ ସେକ୍ରେଟାରୀ। କ୍ଲିୟର? ୟାର ଭଲ ଲାଗୁଛି କି ନାହିଁ? ୟାଠୁ ଆଉ କିଛି ବେଷ୍ଟ ହେଇପାରିବ ନାହିଁ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ବି କହିକି ଆଇଛି ପ୍ରଥମ କ୍ୱେଶ୍ଚନ, ଯେମିତି ଏଇଠି ଗୋଟେ ଜିନିଷ ଓଡ଼ିଶା ରିଲେଟେଡ, ଯେମିତି ତୁହିନକାନ୍ତ ପାଣ୍ଡେ, ତୁହିନକାନ୍ତ ପାଣ୍ଡେ ଛାଡ଼ିକି ଯିବେ ଏ କ୍ୱେଶ୍ଚନ ଛାଡ଼ିବେ ମାନେ ପରୀକ୍ଷାରେ ମାନେ କ'ଣ କହିଲେ କାନ୍ଦିବେ ବସିକି ୟାର, ମନ ଦୁଃଖ କରନ୍ତୁନି, ମୁଁ ସେମିତି କହୁନି। କାହିଁକି ଦେଖନ୍ତୁ, ତୁହିନକାନ୍ତ ପାଣ୍ଡେଙ୍କ କଥା ପରୀକ୍ଷାରେ ପଡ଼ିବ ହିଁ ପଡ଼ିବ, କାରଣ ଇଏ ସେବିର ନୂଆ ଚେୟାରମ୍ୟାନ ହେଇଛନ୍ତି। ଆଚ୍ଛା, ଇଏ ଆମ ଓଡ଼ିଶା କ୍ୟାଡର ଆଇଏଏସ୍, ସେଥିପାଇଁ ଇମ୍ପୋର୍ଟାଣ୍ଟ ବେଶୀ, ବୁଝିପାରୁଛନ୍ତି ନା ନାଇଁ? ଦେଖନ୍ତୁ, recently who has introduced the work passbook to enhance infrastructure development in India? ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମାନେ ଇଣ୍ଡିଆ ଆସ୍ପେକ୍ଟ ମତେ କୁହନ୍ତୁ, ଆମ ଇଣ୍ଡିଆ ଟୋଟାଲ ଆମେ ଇଣ୍ଡିଆ ଆସ୍ପେକ୍ଟ ନେବା ଯଦି କୋଉ ଷ୍ଟେଟ୍ ଲଞ୍ଚ କରିଛି? ମୁଁ ଯେମିତି କ୍ୱେଶ୍ଚନଟାକୁ ସେମିତି ଶୁଣନ୍ତୁ, ଇଣ୍ଡିଆ ଆସ୍ପେକ୍ଟରୁ କହିବେ ଯେ ବିହାର ଗଭର୍ଣ୍ଣମେଣ୍ଟ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ କି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ, କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ୱାର୍କ ପାସବୁକ୍? କାହିଁକି ନା ଇନଫ୍ରାଷ୍ଟ୍ରକ୍ଚରକୁ ଏନହାନ୍ସ କରିବା ପାଇଁ। ବୁଝିପାରୁଛନ୍ତି ତ ମୁଁ କହିବାର ସେନ୍ସଟା? ଇନଫ୍ରାଷ୍ଟ୍ରକ୍ଚରକୁ ବଢେଇବା ପାଇଁ ଆମ ଇଣ୍ଡିଆର କୋଉ ଗଭର୍ଣ୍ଣମେଣ୍ଟ ୱାର୍କ ପାସବୁକ୍ ବୋଲି ଗୋଟେ ପାସବୁକକୁ ଲଞ୍ଚ କରିଛି? ଆଚ୍ଛା, ଏଇ ୱାର୍କ ପାସବୁକ୍ ଏକ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଜାଣିଥିଲେ, କିନ୍ତୁ ୱାର୍କ ପାସବୁକରେ ହବ କ'ଣ, ସବୁ କ'ଣ କରାଯିବ? ଯେମିତିକି ଆପଣଙ୍କ ପାସବୁକରେ କ'ଣ ଗୋଟେ ୟୁନିକ୍ ନମ୍ବର ଅଛି, ସେଟା କେବଳ ମୋ ପାସବୁକରେ ମୋ ନମ୍ବର, ଆପଣମାନଙ୍କର ପାସବୁକରେ ଆପଣମାନଙ୍କର ନମ୍ବର, ସମସ୍ତଙ୍କର ୟୁନିକ୍। ତ ସେଇଭଳିଆ ଏଠି ୱାର୍କ ପାସବୁକରେ କ'ଣ ହବ? ଗୋଟେ ୟୁନିକ୍ ନମ୍ବର ଗୋଟେ ଦିଆଯିବ, ୟୁନିକ୍ ନମ୍ବର। ତ ସେଥିରେ କ'ଣ ପାଇଁ ନା ଟ୍ରାନ୍ସପାରେନ୍ସି ଜିନିଷଟା କ୍ଲିଆରିଟି ସହିତ ସବୁ ଜିନିଷ କରାଯିବ ଯେ ସପୋଜ ଗୋଟେ ପ୍ରୋଜେକ୍ଟ ଆଇଲା, ତା ପାଇଁ କେତେ ଟଙ୍କାର ଏଷ୍ଟିମେଟ୍ କରାହେଲା, କେତେ ଟଙ୍କା ଆଲୋକେଟ୍ ହେଲା ପଇସା, କେତେ ଟଙ୍କା ଖର୍ଚ୍ଚ ହେଲା, ପ୍ରୋଜେକ୍ଟର କ୍ୱାଲିଟି କେମିତି ମେଣ୍ଟେନ୍ କରାହଉଛି, କେମିତି କ୍ୱାଲିଟିଟାକୁ ଇଭାଲୁଏଟ୍ କରାହଉଛି। ତେଣୁ ପ୍ରୋଜେକ୍ଟ ରିଲେଟେଡ୍ ସବୁ ଡାଟା ସେଇ ୱାର୍କବୁକ୍ ଭିତରେ ରହିବ ଯେ ଗୋଟେ ନର୍ମାଲ ଲୋକ, ଗୋଟେ ପବ୍ଲିକ ବି ତାକୁ ଦେଖିପାରିବ। ସେଥିପାଇଁ ଏଇ ପ୍ରକାର କରାହେଇଛି। ହେଲା କି? ଆରେ କରା ତ ହେଇଛି, ସେଟା ଅଲଗା କଥା, କେତେ ଦୂର କାର୍ଯ୍ୟକାରୀ ହବ ସେଟା ଅଲଗା କଥା, କିନ୍ତୁ କରାହେଇଛି ଏଇ ଜିନିଷ, ବୁଝିଲେ? ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ବଢିଆ ଇନିସିଏଟିଭ। କ୍ଲିୟର? ଚାଲ, ବା ସରିଆଇଲାଣି, ଫେବୃଆରୀ ମାସର କ୍ୱେଶ୍ଚନ ସରିଯାଉଛି, ତାପରେ ଦେଖିବା। ଆଚ୍ଛା, Mayadhar Raut is an exponent of Indian classical dance from। ଆଚ୍ଛା, ମାୟାଧର ରାଉତ ଯିଏ, ସିଏ ବହୁତ ବଡ଼ ଫେମସ୍ ପର୍ସନାଲିଟି ହେଲା। ଅବିଚୁଆରୀ ରେସ୍ପେକ୍ଟର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଜିନିଷ ଯେ ମାୟାଧର ରାଉତଙ୍କୁ ଗୋଟେ ବି କୁହାଯାଏ ଗୋଟେ ଜିନିଷ, ଇଏ ହେଉଛନ୍ତି father of Odissi dance। Odissi dance, Odissi dance ମାନେ ଜନକ ଯଦି ପଡ଼ିଲା କିଏ, ଆପଣ କହିବେ ସାର୍ ମାୟାଧର ରାଉତ।
ବୁଝିଲେ ନା? ତ ତାଙ୍କର ଡେଥ୍ ହେଇଯାଇଛି। କ୍ୱେଶ୍ଚନ୍ ମୁଁ ଏଠି ଅଲଗା ପ୍ରକାର ରଖିଛି ଯେ ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି, କୋଉ ଡ୍ୟାନ୍ସ ସିଏ, କୋଉ କ୍ଲାସିକାଲ ଡ୍ୟାନ୍ସରେ ସିଏ ମାନେ କ'ଣ କହିଲେ ପ୍ରବୀଣ। ଆପଣ ଏସର ଓଡ଼ିଶୀ ଡ୍ୟାନ୍ସ, ସେଥିପାଇଁ ତ ଓଡ଼ିଶାର ମାନେ କ'ଣ କହିଲେ ଓଡ଼ିଶୀ ଡ୍ୟାନ୍ସର ବାପା। ଆରେ ଏଠି ବି ତ ଲେଖିଛି ମୁଁ ଯେ ଫାଦର ଅଫ୍ ଓଡ଼ିଶୀ ଡ୍ୟାନ୍ସ ସିଏ, ବୁଝିପାରୁଛୁ ନା ନାଇଁ? ଇଏ ପଦ୍ମଶ୍ରୀ ଏୱାର୍ଡି, ପଦ୍ମଶ୍ରୀ ଏୱାର୍ଡି, ବୁଝି ହଉଛି ନା ନାଇଁ? ଆଚ୍ଛା, କେବେ ତାଙ୍କର ଡେଥ୍ ହେଲା ନା ଏଇ ଫେବୃଆରୀ ମାସରେ ହେଲା, ଫେବୃଆରୀ 22 ତାରିଖ 2025ରେ ହିଁ ତାଙ୍କର ଡେଥ୍ ହେଇଛି। କେତେ ବର୍ଷରେ ତାଙ୍କର ଡେଥ୍ ହେଇଛି ଜାଣିଛନ୍ତି? 92 ବର୍ଷ। ତେଣୁ 92 ବର୍ଷରେ ତାଙ୍କର ଡେଥ୍ ହେଇଛି। ଅବିଚାରୀ ରେସ୍ପେକ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି ସାର୍, ହେଲା। ତ ଦେଖିବା କ୍ୱେଶ୍ଚନ୍। ତ ଦେଖିଲେ ଏଇ କ୍ୱେଶ୍ଚନ୍। ତାପରେ ମୁଁ ଆପଣଙ୍କର ୟାର PDF with answer କେମିତି ବି ଦେବି, କେମିତି ବି ଆପଣମାନେ ପାଉଛନ୍ତି ପୁରା ସିରିଏଲି, ମୁଁ ସେ କଥା ବି ଆପଣମାନଙ୍କୁ କହିବି ଲାଷ୍ଟରେ। ବାସ୍ ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ। Chief Minister Mohan Majhi made a pitch for establishment of Odisha Bhavan in Ayodhya during his visit to which religious site? ଆଚ୍ଛା ଶୁଣନ୍ତୁ ୟାର, ବଢ଼ିଆ ଜିନିଷଟା ୟାର, ମତେ ତ ପର୍ସନାଲି ଭଲ ଲାଗିଲା। ଚିଫ୍ ମିନିଷ୍ଟର ମୋହନ ମାଝୀ କ'ଣ ଆନାଉନ୍ସ କରିଛନ୍ତି କହିଲେ ନା ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିବେ ଓଡ଼ିଶା ଭବନ। ଓଡ଼ିଶା ଭବନ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ମୋହନ ସରକାର ଆନାଉନ୍ସ କରିଛନ୍ତି କୋଉଠି ନା ଅଯୋଧ୍ୟାରେ କରାଯିବ। ଏତିକି ତ ଇମ୍ପୋର୍ଟାଣ୍ଟ ମନେ ରଖିଲେ ଆଗେ। କିଏ ଲଞ୍ଚ କରିବା ପାଇଁ କହିଛନ୍ତି? ମୋହନ ସରକାର। କ'ଣ ଲଞ୍ଚ କରାବ ନା ଓଡ଼ିଶା ଭବନ। କୋଉଠି କରାହବ ନା ଅଯୋଧ୍ୟାରେ। କାରଣ ଅଯୋଧ୍ୟାକୁ କାହିଁକି କହିଲେ ସିଏ ତାଙ୍କ ଭାଷଣରେ, ତାଙ୍କ କହିବା କଥା କି ଓଡ଼ିଶାରୁ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ଓଡ଼ିଶାରେ ଗୋଟେ ଭବନ ହେବା ଦରକାର, ବୁଝିଲେ କି ନାଇଁ, ଯୋଉଠିକି ଓଡ଼ିଶା ଲୋକ ଆସିକି ରହିପାରିବେ, ବସିପାରିବେ, ଆରାମସେ ରାମଲାଲାଙ୍କୁ ଦର୍ଶନ କରିକି ଯିବେ। ତ ସେଥିପାଇଁ ସେ ଏଇ ଯୋଉ ମାନେ କ'ଣ କହିଲେ ଲଞ୍ଚ କରିଛନ୍ତି, ଏଇ ଯୋଉ କଥାଟା ଆପଣଙ୍କର କହିଛନ୍ତି ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। ଆଚ୍ଛା, କିନ୍ତୁ ସେ କହିବାର ସେନ୍ସ ଏଇଆ, ସେ କୋଉ ରିଲିଜିୟସ୍ ସାଇଟ୍କୁ ଯାଇଥିଲେ, ସେଠି ଯାଇକି ଡିସିସନଟା ନେଲେ। ଆପଣଙ୍କୁ ଏବେ ସାର୍ 3 ଦିନ ଭିଜିଟ୍ରେ ସେ ଯାଇଥିଲେ, ବୁଝିଲେ କି ନାଇଁ? କୋଉଠିକି ନା ୟୁପିକୁ। ୟୁପିର ଲର୍ଡ ରାମଲାଲାଙ୍କ ଦର୍ଶନରେ ଅଯୋଧ୍ୟାଠାରେ ଏଇ ପ୍ରକାର ଗୋଟେ ମନ୍ତବ୍ୟ ଦେଇଛନ୍ତି। ବହୁତ ବଢ଼ିଆ ଜିନିଷ, ମନେ ରଖିଥିବେ ଏତିକି, ବୁଝିଲେ କି ନାଇଁ? ତେଣୁ ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍। ବାକି ଯେତେ ସମ୍ଭବ ଯେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ହେଇପାରିବ, ମୁଁ ଆପଣଙ୍କ ସବୁ କ୍ୱେଶ୍ଚନ୍ କ୍ଲାରିଟିର ସହିତ କ୍ଲିୟର କରିଦେଇଛି। ଏବେ ଆପଣମାନଙ୍କର କାମ କ'ଣ? ଏଇ ଜିନିଷ ଉପରେ ଫୋକସ୍ କରିବେ। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ମୁଁ ୟାର PDF ବି କେମିତି ପାଇବେ ବତେଇଦେବି। ୟାଠୁ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ। ଆଉ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ସେୟାର କରିବେ। ଆଉ ଫେର ଦେଖା ହେବା ନୂଆ କ୍ଲାସରେ full of energy, full of content ସହିତ। ମାଇଣ୍ଡ ଅଲ୍ ରହିଲି। ତ ଏଇ କ୍ୱେଶ୍ଚନଟାରେ ବି ଆନ୍ସର ତ ଦିଅନ୍ତୁ। Question for you, how many medals did Odisha win in 38th national game? 38 national game ରେ ଓଡ଼ିଶା କେତେଟା ମେଡାଲ ପାଇଛି? ମୁଁ ସବୁ ଜିନିଷ କହିକି ଆସିଛି। 56, 58, 46, 55 ଭିତରେ କହିବେ ତ କହିବେ, ତା ଭିତରେ ମତେ କହିବେ ଗୋଲ୍ଡ କେତେଟା, ସିଲଭର କେତେଟା, ବ୍ରୋଞ୍ଜ କେତେଟା। ତ ଦେଖନ୍ତୁ ମାଇ ଡିୟର ଅଲ୍, ଏଇଆ ତ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ହେଭି ଡିସ୍କସନ୍। ୟାଠୁ ଆଉ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ, ଏ ଗ୍ୟାରେଣ୍ଟି ମୋର। କିନ୍ତୁ ଶୁଣନ୍ତୁ, ୟାର PDF with answer explanation ସହିତ କେମିତି ପାଇବେ, ଖାଲି ଇଏ ନୁହେଁ। ଦେଖନ୍ତୁ, ଯେମିତି ଆପଣଙ୍କର ମାର୍କ କରନ୍ତୁ, ମୁଁ ଯାହା କହୁଛି ଆଗେ ଶୁଣି ଦିଅନ୍ତୁ, ଗୋଟିଏ ମିନିଟ୍ ଶୁଣନ୍ତୁ ୟାର। ଡେଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି ୱିଥ୍ ମାନେ କ'ଣ କହିଲେ ଜିକେ ସହିତ ସେ କରେଣ୍ଟ ଆଫେୟାରକୁ ଲିଙ୍କ କରିକି, ବୁଝିଲେ କି ନାହିଁ? ଆଚ୍ଛା, ଯେମିତି ଆପଣଙ୍କର ରିସେଣ୍ଟଲି ବି ଛାଡ଼ିଥିଲେ, ଆପଣ ଦେଖିଥିବେ ଲାଷ୍ଟ 6 ମାସର 6th month national ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଶୁଣୁଥିବେ। ଯେମିତିକି ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ଆଜିର କ୍ଲାସ୍ ସବୁ ଜିନିଷ, ଆଉ ଇଭେନ୍ ଏଇ ଯେଉଁ current affair related quiz, current affair quiz, ବୁଝିଲେ ନା ନାହିଁ? ତ ଆଉ କୌଣସି ପ୍ରକାର କିଛି ବି କୋଉଠୁ କିଛି ଖୋଜିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କର ହିଁ ବହୁତ ଡିମାଣ୍ଡରେ ମୁଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଛି, ବୁଝିଲେ ନା ନାହିଁ? ଟେଲିଗ୍ରାମରେ ଗୋଟେ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପଟା କେବେ କ୍ରିଏଟ୍ ହେଇଛି ନା ଆପଣଙ୍କର 7 ତାରିଖ ନୁହେଁ କି, 7 ଜାନୁଆରୀ 2025ରେ। ଏଇ 2025ରେ ସେ ଗ୍ରୁପଟାକୁ ମୁଁ କ୍ରିଏଟ୍ କରିଛି କେବଳ ଆପଣମାନଙ୍କ ଡିମାଣ୍ଡରେ। ଆଚ୍ଛା, ସେ ଗ୍ରୁପଟାକୁ ପୁରା ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରଖି? ପୁରା 1 ଇୟର, ବର୍ଷେ, 365 ଦିନ ମାନିକି ଚାଲନ୍ତୁ। ଯେମିତି ଆପଣ 8 ଜାନୁଆରୀ 2026 ପର୍ଯ୍ୟନ୍ତ ଯେତେ ଏଇ ରିଲେଟେଡ୍ ମାନେ ମାସିକିଆ, 2 ମାସିକିଆ, ଯେଉଁ 3 ମାସିକିଆ, 6 ମାସିକିଆ, ଯେଉଁ ଡେଲି କରେଣ୍ଟ ଆଫେୟାର, ଯେମିତି କରେଣ୍ଟ ଆଫେୟାର ରିଲେଟେଡ୍, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଜୁଡ଼ିସିଆରୀ ରିଲେଟେଡ୍ ହେଲା, ମାନେ ଜୁଡ଼ିସିଆରୀ କହିଦେଲେ ସେ ତ ଜିକେ ହେଇଗଲା ନା, କରେଣ୍ଟ ଆଫେୟାର ରିଲେଟେଡ୍ ଯେକୌଣସି କ୍ଲାସ୍ ଆପଣଙ୍କର ମୁଁ ନେବି, ସେଇ ଗୋଟିଏ ଗ୍ରୁପ୍ର ପକେଇ ଚାଲିବି। ସୋ ଦ୍ୱାରା ଗୁଳେଇ ଘାଣ୍ଟି ହେବ ନାହିଁ। ଗୋଟେ ଗ୍ରୁପ୍ର ଯେଉଁ ବି ଏକ୍ଜାମ୍ ଥିବ ଆରାମସେ ଏଣ୍ଟ୍ରି ମାନେ କ'ଣ କହିଲେ ଆପଣ ତ ଜଏନ୍ ହେଇଥିବେ, ସେ ଗ୍ରୁପ୍ରେ ଦେଖିଦେବେ କୋଉଠି କ'ଣ କେମିତି ପଢ଼ିବାକୁ ପଡ଼ିବ, ଆଉ କହିବାକୁ ପଡ଼ିବନି, ଖୋଜିବାକୁ ବି ପଡ଼ିବ ନାହିଁ। ପୁରା ଲେଖା ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ୍ ସହିତ, ଯେମିତି ମୁଁ ଲେଖୁଛି, ଯେମିତି ମୁଁ ଆପଣଙ୍କର ସହିତ ଡିସ୍କସନ୍ କରୁଛି, ସେଇଭଳିଆ ଆପଣଙ୍କର PDF ପାଇବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ହେଲା। ଆଚ୍ଛା ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭ୍ ନେବେ ନାହିଁ, ପୁରା ଖୋଲିକି କହୁଛି, କାରଣ ମୋ ନେଚର ଆପଣ ବି ଜାଣିଛନ୍ତି, ମୋର ସେମିତି କିଛି ମୋଟିଭ୍ ନାହିଁ। କାରଣ ଆପଣ ଜାଣିଛନ୍ତି ବହୁତ ପୁରା ମାନେ କ'ଣ କହିଲେ ଅଲଗା ପ୍ରକାର ହେଭି ମୋତେ କ'ଣ କହିଲେ ଅଫର୍ ମିଳୁଛି, ସାର୍ ଆମ ପାଖକୁ ଆସନ୍ତୁ କି ଆମ ସହିତ ଯୋଡ଼ି ଯାଆନ୍ତୁ, ଆମେ ଏତିକି ଟଙ୍କା ସେୟାର କରିବୁ, ଆମ ସହିତ ମିଶିକି ସାର୍ ପଢ଼ାନ୍ତୁ, ଇଏ କରନ୍ତୁ। ମୁଁ କହିବି ନା, ଡାଇରେକ୍ଟ ମନା କରୁଛି, କାରଣ ମୁଁ ଜାଣିଛି ଗୋଟେ ପିଲାର ବର୍ତ୍ତମାନ ମାନେ ଲୋଟିଲେ କିଛି ହବ ନାହିଁ ୟାର, ବୁଝିଲେ କି ନାହିଁ? ତ ମୁଁ ଯେତିକି ଜାଣିଛି ବେଷ୍ଟ ମୁଁ ଦେଉଛି, ସୋ that ଆଉ କୌଣସି କିଛି ବି ଦରକାର ନାହିଁ ୟାର କରେଣ୍ଟ ଆଫେୟାର ରିଲେଟେଡ୍, ମୁଁ ଏଇ ଗ୍ୟାରେଣ୍ଟି ଦେବି। ତ ସେଥିପାଇଁ ସେ ଗ୍ରୁପଟାରେ ଆପଣ ଜଏନ୍ ହେଇଯାଆନ୍ତୁ। ଓନ୍ଲି 69 ରୁପିଜ୍ ରଖା ହେଇଛି, କାରଣ ଭାବନ୍ତୁ ୟାର, ଗୋଟେ ଚକୋଲେଟ୍ର ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି। ଏଇ ପଇସାଟା ଭାବିବେନି ମୁଁ ନେଇକି ୟାର, ସେଥିପାଇଁ ତ ନେଗେଟିଭିଟି ନେବେନି ବୋଲି ଏତେ ଭଲିକି କହୁଛି ମୁଁ, କାରଣ ମୋର ସେମିତି କିଛି ମୋଟିଭ ନାହିଁ। ଦେଖନ୍ତୁ ମୁଁ କାହିଁକି 69 ରୁପିଜ୍ ରଖିଛି, କାରଣ ମୁଁ ଏକା କେବେ ବି ହ୍ୟାଣ୍ଡେଲ୍ କରିପାରିବିନି। କାରଣ ମୁଁ ମୋତେ ଯେମିତି 10ଟା ବେଳେ କେମିତି 10:30 ଭିତରେ କେମିତି ଖାଇ ପିଇକି ଫେର ଦୌଡ଼ିବି ମୋ ଜାଗାକୁ, ବୁଝିଲେ କି ନାଇଁ, ଅଫିସ୍ ଫେର ଆସିବି 4ଟା ଭିତରେ କେମିତି ଫେରେ ମୁଁ ଆପଣଙ୍କ 4:30 5ଟା ଭିତରେ ଆସିକି କେମିତି ଆପଣଙ୍କ କାମରେ ଲାଗିବି। ତ ୟାର ଭିତରେ ମୋତେ ଟାଇମ୍ ହେବନି। ସେଥିପାଇଁ ଆପଣଙ୍କ ଭଳି ଗୋଟେ ପିଲା ଅଛି, ତ ସିଏ କ'ଣ କରୁଛି, ମୁଁ ଯେଉଁ ବି କ୍ଲାସ୍ ନେବି ତାର PDF ସେ ସେଇ ଜାଗାରେ ସେୟାର କରିଦେବ, ବୁଝିଲେ କି ନାହିଁ? ତ ସେଥିପାଇଁ 69 ରୁପିଜ୍ ରଖାହେଇଛି। ଯଦି ଆପଣ ଚାହୁଁଛନ୍ତି, ପୁରା ଆପଣଙ୍କ ପାଇଁ ଅପସନାଲ୍, ଏଇ ସବୁ କ୍ଲାସ୍ର PDF, ମାନେ ଏଇ ଯେଉଁ କରେଣ୍ଟ ଆଫେୟାର କ୍ଲାସ୍ର PDF ପାଇବା ପାଇଁ ଆପଣ ସେ ଗ୍ରୁପ୍ର ଓନ୍ଲି 69 ରୁପିଜ୍ରେ ଜଏନ୍ ହେଇଯାଆନ୍ତୁ, ମୋ କହିବା କଥା, ବୁଝିଲେ କି ନାହିଁ? ବା କହୁଛି ଚକୋଲେଟ୍ର ମୂଲ୍ୟ ସେତିକି ନୁହେଁ, କାହିଁକି ଏତେ ଭାବୁଛନ୍ତି? କାରଣ ଆଉ ଏଇ ପ୍ରାଇସ୍ଟାକୁ ବି ବଢ଼ିବ ଧୀରେ ଧୀରେ, ଏକଥା ବି ମୁଁ କହୁଛି, ଯେହେତୁ ନୂଆ ନୂଆ ଷ୍ଟାର୍ଟ ହେଇଛି 69 ରଖାହେଇଛି, ହେଲା। ଆଚ୍ଛା ଦେଖନ୍ତୁ, ତ କେମିତି ଜଏନ୍ ହେବେ? ଏଇ ଯେଉଁ ନମ୍ବରଟା ମୁଁ ଲେଖୁଛି 8984064584 584, ମାର୍କ କରନ୍ତୁ, 8984064584। ଏଇଟା ହେଉଛି ମୋରି ନାଁରେ ଅଛି ନମ୍ବରଟା, ବୁଝିଲେ କି ନାହିଁ? କିନ୍ତୁ କଲ୍ କଲେ ମାଇଣ୍ଡ your all, କୌଣସି ପ୍ରକାର ଖରାପ ଭାବିବେ ନାହିଁ, କାରଣ କଲ୍ ଏତେ କଲ୍ କେହି ବି ରିସିଭ୍ କରିପାରିବେ ନାହିଁ। ବେଟର ଆପଣମାନେ ମେସେଜ କରନ୍ତୁ, ସେ ପିଲା ଆପଣଙ୍କୁ ମେସେଜରେ ରିପ୍ଲାଏ ଦେଇଦେବ, ବୁଝିଲେ କି ନାହିଁ? ଆଚ୍ଛା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ମାର୍କ କରନ୍ତୁ, ମୁଁ ଯାହା କହୁଛି ଗୋଟିଏ ସେକେଣ୍ଡ ଖାଲି ଶୁଣିଦିଅନ୍ତୁ। ହ୍ୱାଟ୍ସଅପ୍ ବି ଅଛି, ଆଉ ଏଇ ନମ୍ବରରେ ଆପଣଙ୍କର ଫୋନ୍ପେ ନମ୍ବରଟା ଏଟା, ଫୋନ୍ପେ କୌଣସି ବି ପେ ମାଧ୍ୟମରେ ପେ କରନ୍ତୁ। ଏଇ ନମ୍ବରକୁ ଆପଣ ପେରୁ ଆପଣଙ୍କର ଫୋନ୍ପେ ହଉ, ଗୁଗୁଲ ପେ ହଉ, ଯେଉଁ ପେରୁ ଏଇ ନମ୍ବରଟା ମାରିଲା ପରେ ସେ ନମ୍ବର ଶୋ କରିଦେବ ଆପଣଙ୍କର ମୋରି ନାଁ ଧନଞ୍ଜୟ ମିଶ୍ର, ଆଗେ ଚେକ୍ କରିଦେବେ। ତାପରେ 69 ରୁପିଜ୍ ପେ କରି ସେମ୍ ନମ୍ବରରେ ଯେଉଁ ଆପଣଙ୍କୁ ପେ କଲେ ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ, ତ ତାକୁ ସ୍କ୍ରିନସଟ୍ ନ ନେଇକି ସ୍କ୍ରିନସଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନାଁ, ବାରମ୍ବାର ମୁଁ ରିପିଟେଡଲି କହୁଛି, ଟେଲିଗ୍ରାମର ନାଁଟାକୁ ବି ଆପଣ ଲେଖନ୍ତୁ, କାରଣ ସେଇ ଯେଉଁ ପିଲା ଆପଣଙ୍କର ଅଛି, ଆପଣଙ୍କ ଭଳି ଗୋଟେ ପିଲା, ବୁଝିଲେ କି ନାହିଁ? ତ ସିଏ ବାରମ୍ବାର କହୁଛି ସାର୍ କୁହନ୍ତୁ କି ସେମାନେ ଟେଲିଗ୍ରାମର ନାଁ ମେନସନ୍ କରନ୍ତୁ, ମୁଁ ସାର୍ ଜଏନ୍ କରିପାରୁନି। ତ ସେଥିପାଇଁ ଆପଣମାନେ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ କ'ଣ କରିବେ ନା ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ପେ କରିସାରି ହ୍ୱାଟ୍ସଆପ୍ କରିଦେବେ, ବାସ୍ ଆପଣଙ୍କୁ ଜଏନ୍ କରିଦିଆଯିବ। ଜମା ବି ଅଧୈର୍ଯ୍ୟ ହେବେନି, ଘଣ୍ଟେ ଅଧଘଣ୍ଟେ 15 ମିନିଟ୍ କେତେବେଳେ ୱେଟ୍ କରିବେ, ତ ସବୁବେଳେ କ'ଣ ସେ ଆଭେଲେବୁଲ୍ ରହିପାରିବ କି, ବୁଝିଲେ କି ନାହିଁ? ତ ସେ ଜଏନ୍ କରିଦେବ। ଯଦି ବି ସେ ଜଏନ୍ ନ କରାଉଛି, ମାନେ 199% ଜଏନ୍ ହେବେ, ତାହେଲେ ମୁଁ ତ ଅଛି, ବୁଝିଲେ କି ନାହିଁ? ମୋତେ ଯେତେବେଳେ ଫ୍ରି ହେଉଛି ମୁଁ ସେତେବେଳେ ବି ଆପଣଙ୍କୁ ଜଏନ୍ କରିଦେବି, ବୁଝିଲେ କି ନାହିଁ? ତ ନିଶ୍ଚିତ ଜଏନ୍, ଗ୍ୟାରେଣ୍ଟି 100% ହେଲା। ତ ବହୁତ ପିଲା ଜଏନ୍ ହେଲେଣି, ତେଣୁ ଆପଣମାନେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଆପଣ ପାଇଚାଲିବେ, ଆଗକୁ ବଢ଼ିଆ ବଢ଼ିଆ ଏକ୍ଜାମ୍ ଅଛି। ମୁଁ ଆକ୍ଚୁଆଲି ଏଇ ଯେଉଁ ଜିନିଷ ଟାର୍ଗେଟ୍ କରିକି ଆପଣଙ୍କର LTR police SIକୁ ଟାର୍ଗେଟ୍ କରିକି ମାନେ କ'ଣ କହିଲେ ଷ୍ଟାର୍ଟ କରିଛି କରେଣ୍ଟ ଆଫେୟାର ରିଲେଟେଡ୍ ସବୁ କ୍ଲାସ୍। ତ ଯେତେ ଜଲ୍ଦି ହେବ ଜଏନ୍ ହୁଅନ୍ତୁ, ଏଇ ପ୍ରକାର ଫାଇଦା ଉଠାନ୍ତୁ ୟାର, ମୋ କହିବାର ସେନ୍ସ ଏଇଆ। ଆଉ ଏଥିର କିଛି ବି ନେଗେଟିଭ ନେବେ ନାହିଁ, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ ହେଲା। ତେଣୁ ତ ସବୁ ପରେ ଗୋଟେ ଲାଇକ୍ଟେ କରିବେ, କମେଣ୍ଟରେ କହିବେ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ ସାଙ୍ଗସାଥିଙ୍କ ଭିତରେ, ଆଉ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଗକୁ ଆମେ କ'ଣ କରିବା, ମାନେ କ'ଣ କହିଲେ ସେଇ ଯେଉଁ ଗ୍ରୁପରେ current affair quiz, current affair quiz, current affair related ସବୁ କିଛି ୟାର, ବୁଝିଲେ କି ନାହିଁ? ବେଟର ୟାର ଜଏନ୍ ହେଇଯାଆନ୍ତୁ ଗୋଟେ ବର୍ଷ ପାଇଁ, 1 ଇୟର not ମାନେ ଗୋଟେ 2 ଦିନ 3 ଦିନ ନୁହେଁ। ଲୋକ ତ ଏମିତି ମାନେ 6 699 599, ଆମେ ଧୂଆଁଧାର ବେଟିଂ କରିବା, ଧୂଆଁଧାର ଇଏ କରିବା, ଏଇ ଗ୍ରୁପରେ ଜଏନ୍ ହେଇଯାଅ, ମାନେ ଗୋଟେ କ'ଣ କହିଲେ ଗୋଟେ ସ୍ୱତନ୍ତ୍ର ଗୋଟେ ନାଁ ଦେଇ ଦେଇଥିବେ ଯେମିତି ଏକଦମ ବାଟାଲିୟନ ଗ୍ରୁପ, ଇଏ ବେକାର କଥା ୟାର, ବୁଝିଲେ କି ନାହିଁ? ଏସବୁ ଲୁଟିବାର ମୋର କିଛି ବି ସେନ୍ସ ନାହିଁ, କି ଯିଏ ବି ମୋତେ ଡାକୁଛନ୍ତି ତାଙ୍କ ପାଖକୁ ଯିବାର ବି ନାହିଁ, ଅନନେସେସରି ୟାର, ହେଲା କି ନାହିଁ? ମୁଁ ଅଛି ନା, ମୋର ଦେନ୍ ସଫିସିଏଣ୍ଟ ୟାର, ଭରସା ରଖୁଛନ୍ତି ତ ମୋତେ, ମୁଁ ଅଛି ଆପଣଙ୍କ ପାଖରେ। ଲଭ୍ you dear, ଫେର ଦେଖା ଗୋଟେ ନୂଆ କ୍ଲାସ୍ ଫୁଲ୍ ଅଫ୍ ଏନର୍ଜି ସହିତ, କ୍ଲାସ୍ ସହିତ। ରହିଲି ଡିୟର, ଲଭ୍ you.